ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ଏହି ସାନ୍ଧ୍ୟ ଅଧିବେଶନର ଅନଲାଇନ୍ କାର୍ଯ୍ୟକ୍ରମର ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ପ୍ରିୟ ଆତ୍ମା ବାପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଆଜି ଚୈତ୍ୟ ପୂର୍ଣ୍ଣତା ପାର୍ଟ 6, ଷଷ୍ଠ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆମେ ଆଲୋଚନା କରିବା ଚୈତ୍ୟ ଅନୁଭୂତି ଲାଭ କରିବା ପାଇଁ ଦେବତାମାନେ ମନୁଷ୍ୟ ରୂପ ଧାରଣ କରି ବିବର୍ତ୍ତନରେ ଅଂଶଗ୍ରହଣ କରିଥାନ୍ତି। ଆମେ ପଢ଼ୁଛନ୍ତି ଚୈତ୍ୟ ପୂର୍ଣ୍ଣତା, ସାଇକିକ୍ ପରଫେକ୍ସନ୍। ଆଜି ପର୍ଯ୍ୟନ୍ତ 5ଟା ଏପିସୋଡ଼ ଆମେ କରିସାରିଲେଣି। Today is the sixth one, ଷଷ୍ଠ ଅଧ୍ୟାୟ। ତେଣୁ ଏଠି ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତେଣୁ ଗୋଟାଏ ଦିନରେ ଆପଣଙ୍କୁ ସବୁଯାକ ସାରିବାର ଏସବୁ ତ କିଛି ନାହିଁ। ଅନେକ ଦିନ, ଅନେକ ଦିନ ଏ ସମୟ ଲାଗିବ ଏ ଚୈତ୍ୟ ପୂର୍ଣ୍ଣତା। ମୁଁ ଜାଣିନି, I think May ବି ଯଦି ଆମେ ସିରିଆଲି ଯିବା ତାହେଲେ ହୋପଫୁଲି 50ଟା ପାଖାପାଖି ଏପିସୋଡ଼ ବି ହେଇଯାଇପାରେ। କିନ୍ତୁ ଯାହା ହଉ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି। ଗତ ରବିବାର ଦିନ ହୋପଫୁଲି ଆମେ ରେମୁଣାରୁ ଆଲୋଚନା କରିଥିଲେ ପଞ୍ଚମ ଏପିସୋଡ଼। ଆଜି ମଧ୍ୟ ଆମେ କେନ୍ଦ୍ରାପଡ଼ାର ଏକ ବିଶାଳ ସମାବେଶରୁ ଆମେ ବାହାରକୁ ହେଇକରି ଆସୁଛନ୍ତି। ସାବିତ୍ରୀ ଆଲୋଚନା କରି ବିଶାଳ ଦେଢ଼ ଘଣ୍ଟା ପ୍ରାୟ ଆଲୋଚନା କରିକି ଆମେ ଆସିଛନ୍ତି। ଆଜି ତାର ଆଉ ଏକ କଣ୍ଟିନ୍ୟୁଏସନ୍, ଯାହାକୁ ଆମେ ପଢ଼ୁଛନ୍ତି ଚୈତ୍ୟ ପୂର୍ଣ୍ଣତା ରୂପରେ। ବିଗତ କ୍ଲାସ୍ରେ ଆମେ ଯାହା ଆଲୋଚନା କରିଥିଲେ ତାହା ହେଉଛି ଦୁଇ ତିନି ଲାଇନ୍ କହିବା। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛନ୍ତି ତା ବିଷୟରେ ଦୁଇ ତିନି ଲାଇନ୍ ଆଲୋଚନା କରିବା। ତାପରେ ଆମେ ଆଲୋଚନା ବିଷୟ ଭିତରକୁ ଯିବା, ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ତେଣୁ ସମସ୍ତଙ୍କୁ ସ୍ୱାଗତ। ଯେତେବେଳେ ଆମେ ଗତ ଥର ଆଲୋଚନା କରିଥିଲେ, ସେତେବେଳେ ଆମେ ଗୋଟିଏ ଜିନିଷ ଦେଖୁଛନ୍ତି, କହିଥିଲେ ଭାଗବତ କର୍ମ ଏବଂ ଭାଗବତୀର ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ପ୍ରତ୍ୟେକ ଆତ୍ମା ଜନ୍ମ ଲାଭ କରିଥାଏ। ମା ବହିରେ ଆପଣ ପଢ଼ିଛନ୍ତି, ପଢ଼ିଥିଲେ, "Regard your life as given you only for the divine work and to help in the divine manifestation." ମନେ ରଖ, ତୁମକୁ ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି। ତେଣୁ ସେଇଭଳି ଏକ ଜିନିଷ, ଏଇ ଭାଗବତଙ୍କର କର୍ମ ଏବଂ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ପ୍ରତ୍ୟେକ ଆତ୍ମା ଜନ୍ମ ଲାଭ କରିଥାଏ। ତେଣୁ ସେ ଆତ୍ମାର କାମ କ'ଣ? ଜନ୍ମ ପୂର୍ବରୁ ସେ କ'ଣ କରିଥାଏ ନା ଭଗବାନଙ୍କ ସହିତ ଏକ ଚୁକ୍ତି କରିଥାଏ। କ'ଣ କରିବ, କେମିତି କରିବ, ତେଣୁ ଗୋଟେ ଚୁକ୍ତି କରିକି ଏଠିକି ଆସିଥାଏ। କିନ୍ତୁ ସେ ଚୁକ୍ତି କରିସାରିଲା ପରେ ହୁଏତ ଚୁକ୍ତିକୁ ମନେ ରଖିପାରେନି, ଭୁଲି ଯାଇଥାଏ। ଭୁଲିଯିବା ନଯିବା ପାଇଁ ଏବଂ ଭାଗବତ କର୍ମର ଯଥାର୍ଥ ଯନ୍ତ୍ରଟିଏ ହେବା ପାଇଁ ଦୁଇଟା କଣ୍ଡିସନ୍ କ'ଣ ଆସିଥିଲା? ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ସେ ଆସିଥିଲା, ଭଗବାନଙ୍କ ସହିତ ଚୁକ୍ତି କରିକି ଆସିଥିଲା। ତେଣୁ ସେ ଚୁକ୍ତିଟା କେମିତି ନ ଭୁଲିଯିବ, ସେଇଥିପାଇଁ ସେ କ'ଣ କରିଥିବ, ତାକୁ ନ କରିବା ପାଇଁ ଏବଂ ଭାଗବତ ପ୍ରଥମ କଣ୍ଡିସନ୍ ସେ ଚୁକ୍ତିକୁ ନ ଭୁଲିବା ପାଇଁ। ଦ୍ୱିତୀୟ ହେଉଛି ଭାଗବତ କର୍ମରେ ଯଥାର୍ଥ ଯନ୍ତ୍ରଟିଏ ହେବା ପାଇଁ ପରମ ଚେତନାଙ୍କର ଏକ ରଶ୍ମି ବା ଶକ୍ତି ଅନ୍ତରାତ୍ମା ରୂପରେ ପ୍ରତ୍ୟେକ ମଣିଷ ଭିତରେ, ପ୍ରତ୍ୟେକ ବ୍ୟକ୍ତିର ଅନ୍ତର ଭିତରେ ରହିଛି। ତାର କାମ ହେଉଛି କ'ଣ ନା ବ୍ୟକ୍ତି ଚେତନାକୁ ପରମ ଚେତନା ସହିତ ଯୁକ୍ତ କରିବା, ସଂଯୋଗ, ୟୁନିଫିକେସନ୍। ତାର କାର୍ଯ୍ୟ ହେଉଛି, ମୁଖ୍ୟ କାର୍ଯ୍ୟ ହେଉଛି ସଂଯୋଗୀକରଣ। କାହାକୁ ନା ବ୍ୟକ୍ତି ଚେତନାକୁ ପରମ ଚେତନା ସହିତ ମିଶାଇବ। ତେଣୁ ଏହି ସଂଯୋଗର ସୂତ୍ର ହେଉଛି ପ୍ରେମ। ଗତକାଲି ମଧ୍ୟ ଆମେ ପ୍ରେମ ଉପରେ ବହୁତ ଆଲୋଚନା କରିଥିଲେ, ଶୁଣିଛନ୍ତି, ଯେଉଁମାନେ ଥିଲେ ଜାଣିଛନ୍ତି। ତେଣୁ ଏଇ ଯେଉଁ ସଂଯୋଗ କରିବାର ସୂତ୍ର ହେଉଛି ପ୍ରେମ। ସେଇ ଯେଉଁ ଦିବ୍ୟ ସ୍ଫୁଲିଙ୍ଗ, ସେ ହେଉଛି ପ୍ରେମର ଉତ୍ସ। ଏହି ଉତ୍ସଟି ଯଦି ସଚେତନ ହେଇପାରିଲା, ତାର ଶକ୍ତି ଏବଂ ସାମର୍ଥ୍ୟକୁ ଉପଲବ୍ଧ କରି ଯଦି ଯଥାର୍ଥ ଭାବରେ ୟୁଟିଲାଇଜେସନ୍ ବା ବିନିଯୋଗ ଯଦି ହେଇପାରେ, ତାହେଲେ ଚୈତ୍ୟର ପରିପୂର୍ଣ୍ଣତା ଆସିବା ସମ୍ଭବ। ଆଉ ତାହା ହିଁ ହେବ। ଆମେ ଚାହୁଁ ବା ନ ଚାହୁଁ ଯେ ଅଧା ହେଇକରି ରହିଯିବ ତାହା ନୁହେଁ, କାହିଁକିନା ସିଏ କାମ କରୁଛନ୍ତି ବିହାଇଣ୍ଡ ଦ ଭେଲ୍, ପରଦାର ଆଢ଼ୁଆଳରେ ରହିକି ସେ କାମ କରୁଛନ୍ତି। ସେ ସଚେତନ, ସେ କେବେ ଶୋଇଯାଉନାହାନ୍ତି, ରେଷ୍ଟ ନେଉନାହାନ୍ତି, ଚାଲି ଯାଉନାହାନ୍ତି କିମ୍ବା ସେ ନିରାଶ ହତାଶ ମଧ୍ୟ ହେଉନାହାନ୍ତି। ସେ ଜାଣିଛନ୍ତି ଇଭଲ୍ୟୁସନର ପ୍ରକ୍ରିୟା କ'ଣ। ଇଭଲ୍ୟୁସନ ଏକ ସ୍ଲୋ ପ୍ରୋସେସ୍। ଆମେ ମଧ୍ୟ ଆଜି ଇଭଲ୍ୟୁସନ ଭିତରକୁ, କିଛିଟା ବିବର୍ତ୍ତନ ଭିତରକୁ ଯିବା। ତେଣୁ ସେ ଜାଣିଛନ୍ତି ଏଇଟା ହେଉଛି ଗୋଟେ ସ୍ଲୋ ପ୍ରୋସେସ୍। ସେ ଜାଣିଛନ୍ତି, ଜମା ଭାଙ୍ଗି ପାରୁନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଥିଲେ କେତେ ଗୁଡ଼ିଏ ପ୍ରଶ୍ନ ଆମ ଆଗରେ ଉତ୍ଥାପିତ ହୁଏ। ପ୍ରଶ୍ନ ଗୁଡ଼ିକ କ'ଣ? ମୁଁ କିଏ? ମୁଁ କେଉଁଠୁ ଆସିଛି? କାହିଁକି ଆସିଛି? କେଉଁଠି ଅଛି? ଏଇଭଳି ଏ ଯେଉଁ ଜିଜ୍ଞାସା ଗୁଡ଼ା, ଯାହାକି ହେଉଛି ଆଦିମ ଜିଜ୍ଞାସା। କେବେଠାରୁ ହେଲାଣି ଏ ଜିଜ୍ଞାସା? ଜିଜ୍ଞାସା ମାନେ ଜାଣିବାର ଇଚ୍ଛା, ଜିଜ୍ଞାସା, ଯାହାକୁ ସଂସ୍କୃତରେ କହନ୍ତି ଜ୍ଞାତୁମ ଇଚ୍ଛା ଜିଜ୍ଞାସା। ତେଣୁ ଇଏ ଆଦିମ ଜିଜ୍ଞାସା ଅନେକ ବର୍ଷରୁ, ଅନେକ ଜନ୍ମରେ ଆଥରୁ ଆସିଲାଣି। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି, ଅନେକ ଆଦିମ ଜିଜ୍ଞାସା, ପ୍ରଶ୍ନ ପଚାରୁଛନ୍ତି, ବୁଝିବାକୁ ଚାହୁଁଛନ୍ତି।
କିନ୍ତୁ ତାର ସମାଧାନର ସୂତ୍ର ହେଉଛି ଏକମାତ୍ର ସମାଧାନ। ଏ ପ୍ରଶ୍ନ ମନ କହିପାରିବନି, ପ୍ରାଣ ଶରୀର ପାଖରେ ଏ ଉତ୍ତର ନାହିଁ। ଯାହା ପାଖରେ ଉତ୍ତର ଅଛି ସିଏ ହେଉଛି ଚୈତ୍ୟ ସତ୍ତା, ଅନ୍ତରାତ୍ମା ପାଖରେ ସେ ଉତ୍ତର ଅଛି। ତେଣୁ ସେଇଥିପାଇଁ ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆଉ କିଛି ପ୍ରଶ୍ନ ଆସେ। ଜୀବନ କ'ଣ? ଜୀବନର ଯଥାର୍ଥ ଉଦ୍ଦେଶ୍ୟ କ'ଣ? ପୃଥିବୀରେ ଆମେ ମାନେ ଜୀବନ ଧାରଣର ସାର୍ଥକତାଟା କେଉଁଠି? ଆମେ ଯେଉଁ ଜୀବନ ଧାରଣ ଷ୍ଟ୍ରଗଲ୍ ମାନେ ଯେଉଁ ଏକ୍ଜିଷ୍ଟାନ୍ସ, ତାର ସାର୍ଥକତା କେଉଁଠି? କେଉଁ ରହସ୍ୟ ଉଦ୍ଘାଟନ କରିବାରେ ଏହି ଜୀବନ ନିୟୋଜିତ ହେବା ଉଚିତ? କ'ଣ ପାଇଁ ଆମେ ଆସିଛୁ? କାରଣ ଏ ଡିପାର୍ଟମେଣ୍ଟଟା କାମ ହେଉଛି କ'ଣ ନା ଭିଜିଲାନ୍ସ ଡିପାର୍ଟମେଣ୍ଟ ସେ ଧରିବ, ଯେଉଁଟା ସର୍ଭେ ଡିପାର୍ଟମେଣ୍ଟ ତା କାମ ହେଉଛି ସର୍ଭେ କରିବା। ତେଣୁ ଆମେ ଯେଉଁ ଜୀବନ ଧାରଣ କରୁଛୁ ତା ପଶ୍ଚାତରେ ଉଦ୍ଦେଶ୍ୟ କ'ଣ, ସାର୍ଥକତା କେଉଁଠି? ରହସ୍ୟ ଉଦ୍ଘାଟନ କରିବାରେ ଯେ ଜୀବନ କ'ଣ ହେଉଛି ନିୟୋଜିତ ହେବା ଆବଶ୍ୟକ କି? ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମ ଭିତରେ ଆସେ, କେବଳ ପ୍ରଶ୍ନ ପ୍ରଶ୍ନ ପ୍ରଶ୍ନ। ଏ ପ୍ରଶ୍ନ ଆଜି ଉଠି ନାହିଁ, ଆମେ ପ୍ରଶ୍ନ ପଚାରିନୁ, ଆବହମାନ କାଳରୁ ଆଦିମ ଜିଜ୍ଞାସା ଏ ପ୍ରଶ୍ନ ଆସୁଛି। କିନ୍ତୁ ପ୍ରଶ୍ନର ଉତ୍ତର ମନ ଦେଇପାରିବନି, ପ୍ରାଣ ଦେଇପାରିବନି, ଶରୀର ଦେଇପାରିବନି। ଯିଏ ଦେଇପାରିବ ସିଏ ହେଉଛି ଆପଣଙ୍କର ଚୈତ୍ୟ ସତ୍ତା। ତେଣୁ କ'ଣ ହେଉଛି, ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆସେ ସେଇ ଉଦ୍ଘାଟନ ଯେଉଁଟା କରାଯିବ, ସେ ଉଦ୍ଘାଟନର ଫଳ ହେବ କେମିତି? ଭାବନ୍ତୁ, ଦେଖନ୍ତୁ, ସବୁ ମୁହୂର୍ତ୍ତରେ ଆପଣ ଯେ ପ୍ରଶ୍ନ ପଚାରୁଛନ୍ତି ତା ନୁହେଁ, ଏ ପ୍ରଶ୍ନ ମଧ୍ୟ ଅନେକ ଲୋକ ଅଛନ୍ତି ଯିଏକି ମା ଶ୍ରୀ ଅରବିନ୍ଦଙ୍କୁ ଜାଣିନାହାନ୍ତି, ସେମାନଙ୍କ ଭିତରେ ପ୍ରଶ୍ନ ଅଛି। କାରଣ ସେମାନେ ହୁଏତ ଆପଣଙ୍କର ଇଣ୍ଟିଗ୍ରାଲ ଯୋଗ ବଡ଼ ବଡ଼ କଥା, ସେ ଯେଉଁ ଜିନିଷ ଭିତରେ ଲାଇଫ୍ ଡିଭାଇନ୍ ଭିତରକୁ ପଶି ନାହାନ୍ତି, କିନ୍ତୁ ଆତ୍ମା ବୋଲିକରି ଜିନିଷ ଚୈତ୍ୟ ତା ବିଷୟରେ ସେମାନେ ନିଶ୍ଚିତ ଭାବରେ ସଚେତନ। ପରମ ସତ୍ୟ ପାଥରେ ବ୍ୟକ୍ତିର ଯେଉଁ ଆତ୍ମନିବେଦନର ଅର୍ଥ କ'ଣ, କେମିତି ମୁଁ ଅର୍ଥ ଆତ୍ମନିବେଦନ କରିଦେବି, ତାର ଅର୍ଥ କ'ଣ? What do you mean by that self consecration? ଏହି ପ୍ରଶ୍ନ ଆମ ମନକୁ ଆସେ। ଏହି ପ୍ରଶ୍ନ ଗୁଡ଼ିକର କେବଳ ଯଦି ଉତ୍ତର ଯଦି ମିଳିବ, ମନ କହିପାରିବନି, ପ୍ରାଣ କହିପାରିବନି, ଚୈତ୍ୟ ସତ୍ତା କେବଳ ହିଁ ତାର ଉତ୍ତର ଦେବେ, ଶରୀରକୁ ଧରିପାରିବନି। କେବଳ ଚୈତ୍ୟ ସତ୍ତା ପାଖରେ ଅଛି ଉତ୍ତର। ତେଣୁ ଆମର ଯେଉଁ ତପସ୍ୟାଟି ଆମେ କରୁଛୁ, ଯାହାକୁ କହୁଛନ୍ତି ତପ, ତପରୁ ତପସ୍ୟା। ତେଣୁ ଯେଉଁ ତପ କରୁଛନ୍ତି, ତପସ୍ୟା କରୁଛନ୍ତି, ତାହା ହେଉଛି ଚୈତ୍ୟର ତପସ୍ୟା, ତାହା ହେଉଛି ପ୍ରେମର ତପସ୍ୟା। ତେଣୁ ଏ ତପସ୍ୟା ଆମେ କରୁନାହୁଁ। ଅନ୍ୟମାନେ କେଉଁ ତପସ୍ୟା କରିଥିଲେ ଜାଣିନାହାନ୍ତି, ସେମାନେ ତପସ୍ୟା କରିଛନ୍ତି, ଆବହମାନ କାଳରୁ ଚାଲିଛି। ଆଜି ମଧ୍ୟ ଯୋଗୀ ସନ୍ନ୍ୟାସୀମାନେ ତପସ୍ୟା କରୁଛନ୍ତି, ସାଧନା କରୁଛନ୍ତି, ସିଦ୍ଧି ଲାଭ କରୁଛନ୍ତି। କିନ୍ତୁ ଆମେ ଯାହା ଯେଉଁ ସତ୍ୟା, ଆମେ ଯେଉଁ ଚୈତ୍ୟ ତପସ୍ୟା କରୁଛନ୍ତି, ତାହା ହେଉଛି ଆମର ପ୍ରେମର ତପସ୍ୟା, ଚୈତ୍ୟର ତପସ୍ୟା। ଏବଂ ସେଇ ଚୈତ୍ୟ ତପସ୍ୟା ଦ୍ୱାରା ବିବର୍ତ୍ତନର ପରବର୍ତ୍ତୀ ସ୍ତର ଗୁଡ଼ିକ, ବିବର୍ତ୍ତନ ନିବର୍ତ୍ତନ, ଆ ଭିତରେ ପାର୍ଥକ୍ୟ ଆପଣ ଜାଣିଛନ୍ତି। ନିବର୍ତ୍ତନ ହେଉଛି ଇନଭଲ୍ୟୁସନ୍, ବିବର୍ତ୍ତନ ହେଉଛି ଇଭଲ୍ୟୁସନ୍। ଉପରୁ ଯେତେବେଳେ ନିବର୍ତ୍ତିତ ହେଇକିରି ସମସ୍ତେ କ'ଣ କଲେ, ଆସିକିରି ଜଡ଼ ପାଖରେ ପହଞ୍ଚିଲେ। ସେଇ ଜଡ଼ ହେଉଛି ବେସ୍, ଜଡ଼ ହେଉଛି ନିବର୍ତ୍ତନର ଶେଷ ଅବସ୍ଥା। ବିବର୍ତ୍ତନର ଆରମ୍ଭ ଅବସ୍ଥା ହେଉଛି, ଆଦ୍ୟ ଅବସ୍ଥା ହେଉଛି କିଏ ସେ ନା ବିବର୍ତ୍ତନ। ତେଣୁ ସେଇ ଯେଉଁ ବିବର୍ତ୍ତନ, ତାର ପରବର୍ତ୍ତୀ ସ୍ତର କ'ଣ? ବିବର୍ତ୍ତନ ମାନେ ନିବର୍ତ୍ତନରେ ଉପରୁ ତଳକୁ ଆସିଥିଲା, ଜଡ଼ରେ ପହଞ୍ଚିଥିଲା ତାର ଶେଷ, ସେଇ ଜଡ଼ ହେଉଛି ବିବର୍ତ୍ତନର ଆରମ୍ଭ। ତେଣୁ ଏଇ ଯେଉଁ ବିବର୍ତ୍ତନ ଚାଲିଛି, ଉପରକୁ ଯାଉଛି, ମୁଭିଂ ଷ୍ଟ୍ରେଟ୍ ଫରୱାର୍ଡ଼, ଅପୱାର୍ଡ଼, ଉପରୁ ଉପରକୁ ଯାଉଛନ୍ତି। ସେଇ ସ୍ତର ଗୁଡ଼ିକ ପୃଥିବୀ ପୃଷ୍ଠରେ ପ୍ରକାଶିତ କରାଯାଇପାରିବ କାହା ଦ୍ୱାରା ଯାଇପାରିବ ନା କେବଳ ଏଇ ଯେଉଁ ଚୈତ୍ୟ ତପସ୍ୟା ଦ୍ୱାରା। ଏଇସବୁ ଜିନିଷ ଭିତରକୁ ଆମେ ଯେତେବେଳେ କନସେନ୍ଟ୍ରେଟ୍ କରୁ, ଆମ ଭିତରକୁ ଦୁଇ ଚାରିଟା ପ୍ରଶ୍ନ ଆହୁରି ଆସେ। ଆ ଭିତରେ ପଶିବା, ଯେଉଁଟାକି ଅନ୍ତତଃ ଆଜି ଆମେ ଯେତେବେଳେ ପଢ଼ିବା, କିଛିଟା ଟୁ ସମ୍ ଏକ୍ସଟେଣ୍ଟ ଆମେ ତାର ସଲ୍ୟୁସନ୍ ପାଇବାକୁ ଚେଷ୍ଟା କରିବା। ପ୍ରଥମ ଜିନିଷ ହେଉଛି କ'ଣ ଯେ ଆମେ ସୌଭାଗ୍ୟମୟ, we are lucky enough, କାରଣ ଆମେ ଚୈତ୍ୟ ସତ୍ତାକୁ ଧରିଛୁ। ଚୈତ୍ୟ ସତ୍ତାକୁ ଦେବତାମାନଙ୍କର ମଧ୍ୟ ନାହିଁ, ସେମାନେ ଏଠିକି ଆସୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖୁଛନ୍ତି ବିବର୍ତ୍ତନର ସ୍ତର, ଇଭଲ୍ୟୁସନ୍। ଏଇ ବିବର୍ତ୍ତନ, ସେଇ ବିବର୍ତ୍ତନ ଧରିକିରି ଆମେ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଦେଖୁଛେ, ସେ ବିବର୍ତ୍ତନ କ'ଣ ଆମକୁ କୁଆଡ଼େ ନେଇକରି ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି ନା ଏମାନେ ବିବର୍ତ୍ତନ ଦେଇକରି ଆମେ କ'ଣ କରୁଛୁ, ଧୀରେ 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 ଆମେ ରୂପାନ୍ତର ପାଖରେ ଯାଉଛୁ। କିନ୍ତୁ କିଛି ଭାଇ ଭୌତିକ ସତ୍ତା ଅଛନ୍ତି ଯିଏ, ସେମାନେ ମିସ୍ ୟୁଟିଲାଇଜ୍ କରୁଛନ୍ତି। ମିସ୍ ୟୁଟିଲାଇଜ୍ କରିବା, କିଛି ନ କରିକି ଆମେ କିଣିଦେବା। ଜଣେ ପ୍ରୋଜେକ୍ଟ କରିବ, ଆମେ ତା ପ୍ରୋଜେକ୍ଟଟା କିଣିନେବା। ଜଣେ ଗୋଟେ ଆଇଡ଼ିଆ କଲା, ଗୋଟେ ଜିନିଷ, ନୂଆ ଜିନିଷ ଉଦ୍ଭାବନ କଲା, ଆମେ ତାକୁ କିଣିନେବା ପଇସା ନେଇକି, ତାକୁ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ଏମ୍ପ୍ଲୟ କରିଦେବା। ଯେଉଁ ଏଇ ଯେଉଁ ଜିନିଷ ତାକୁ ମଧ୍ୟ ତା ମଧ୍ୟ ଚାଲିଛି। ତାର ପରବର୍ତ୍ତୀ ଅବସ୍ଥାରେ ଅଛନ୍ତି ଚୈତ୍ୟ ସତ୍ତାର ସ୍ଥାନ ହୃତ୍କେନ୍ଦ୍ର, ସୋଲାର ପ୍ଲେକ୍ସସ୍, ଏଇଭଳି ଶବ୍ଦ ସହିତ ଆମେ ଆଜି ପରିଚିତ ହେବା। ତେଣୁ ତାପରେ ଅବସ୍ଥା ଆମେ ଜାଣିବା ଯେଉଁ କ'ଣ ହେଉଛନ୍ତି, ଜୀବନ ଶିକ୍ଷାର ପ୍ରଥମ ପାଠ ହେଉଛି ଚୈତ୍ୟର ତପସ୍ୟା। ତେଣୁ ଏଇ ସେଇ ଚୈତ୍ୟ ତପସ୍ୟା ମଧ୍ୟ ଜୀବନ ତପସ୍ୟା। ତେଣୁ ସେଇ ସିଦ୍ଧି, ସେଇ ପୂର୍ଣ୍ଣତା, ତାକୁ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସାଧନା କରିବାକୁ ପଡ଼ିବ, ତପସ୍ୟା କରିବାକୁ ପଡ଼ିବ ଏବଂ ଚୈତ୍ୟ ବିଷୟରେ ଆମକୁ ସଚେତନ ହେବାକୁ ପଡ଼ିବ। ଅନ୍ତତଃ ଏଇଭଳି କେତେ ଗୁଡ଼ିଏ ଜିନିଷ ଭିତରେ ଆମେ ଅନ୍ତତଃ ଆଜିକୁ ଆଲୋଚନା କରିବା। ତା ଦେହରେ ମୁଖ୍ୟ ଭାବରେ ଆମେ ଜାଣିବା ଇଭଲ୍ୟୁସନ୍।
ବିବର୍ତ୍ତନବାଦ ଭିତରକୁ ଯିବା ଏବଂ ମେ ବି ଆସନ୍ତା କ୍ଲାସ୍ ଯେତେବେଳେ ଆମେ ଯାଇକରି ପହଞ୍ଚିବା, ସେଥିରେ ଆମେ ଦୁଇଟା ଜିନିଷ ଭିତରେ ଧୀରେ ଧୀରେ ଦେଖିବା, କାରଣ ସିଏ ବି ଲମ୍ବା ଜିନିଷ, ତେଣୁ ଦୀର୍ଘ ଜିନିଷ। ତାପରେ ପରେ ସବୁ ଧୀରେ ଧୀରେ ଆମେ ଆଗକୁ ଯିବା। Psychic and psychic being, psychic and psychic being, ଇଏ ଦୁଇଟା ଭିତରେ ନେକ୍ସଟ କ୍ଲାସ୍ଟାରୁ ହୋପଫୁଲି ଆମେ ଯିବା। ଆଜି ଆମେ ଯାହାକୁ ଆଲୋଚନା କରୁଛନ୍ତି ତାହା ହେଉଛି ଏଇଭଳିଆ। ବିଶ୍ୱରେ ମନୁଷ୍ୟ ହେଉଛି ଏକମାତ୍ର ଜୀବ, ଏକମାତ୍ର ସୌଭାଗ୍ୟର ଅଧିକାରୀ, କାରଣ ସେ ଚୈତ୍ୟ ସତ୍ତାକୁ ଧାରଣ କରିଛି। କିନ୍ତୁ ସବୁଯାକ ଥାଇକିରି ମଧ୍ୟ ଆମେ ଅଜ୍ଞ, ଆମେ ଜାଣିପାରୁନୁ। ନା ଚୈତ୍ୟ ସତ୍ତାକୁ ଜାଣିଛୁ, ନା ସେଇଭଳି ସୌଭାଗ୍ୟର ଅଧିକାରୀ ତାକୁ ଜାଣିଛୁ, କାରଣ ଆମେ ସେ ଜାଣିନୁ ସେ ଜିନିଷ ହିଁ କ'ଣ, ଜିନିଷ କ'ଣ ଆପଣ ଜାଣିପାରୁନାହାନ୍ତି। ଜଣେ ଜଣେ ଆସିକିରି କହିବ, ଆପଣଙ୍କ ପୁଅ ତ କିମ୍ବା ଆପଣଙ୍କ ଝିଅ ତ କୋହିନୂର ହୀରା। ସେ ସାଙ୍ଗେ ସାଙ୍ଗେ କହିବ, "What is that? ଏ ଜିନିଷ କ'ଣ? ମୁଁ ତ କିଛି ଜାଣିପାରୁନି।" ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନଙ୍କୁ ବୁଝିବେ। ଗୋଟେ ଗରିବ ଚାଷୀଟାଏ ଥାଏ, ତାର ଗୋଟାଏ ଗଧଟାଏ ଥାଏ। ସେ ଗଧକୁ ନେଇକି ତାର ବୁଲାଏ, ତାର ସେ ଖୁସିରେ ଥାଏ। ଦିନେ ଯାଉ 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 କ'ଣ କଲା, ଦେଖିଲା ଗୋଟେ କ'ଣ ଗୋଟେ ଚିକ୍ ଚିକ୍ କରୁଛି, ଗୋଟେ କ'ଣ ଜିନିଷ ତାର ପଡ଼ିଛି, ପାଖରେ କେହି ନେବା ପାଇଁ ନାହିଁ। ତେଣୁ ସେଇଟା ଉଠେଇଦେଲା। କିନ୍ତୁ ପ୍ରକୃତରେ ସେଇଟା ଗୋଟେ ହୀରାଟାଏ ଥିଲା, ଚିକ୍ ଚିକ୍ କରୁଥିଲା ହୀରାଟାଏ, ଅତି ମୂଲ୍ୟବାନ ହୀରା। ସିଏ କିଛି ଜାଣିନି, ତାର ହୀରା ଫିରା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଦେଖିଲା, ପାଇଲା, ବାଟ ତ କେହି ନାହିଁ, କାହାକୁ ଦେବାକୁ ନାହିଁ। ତେଣୁ ସେ ହୀରାଟାକୁ ଧରିଲା, କ'ଣ କଲା, ସେ ଗଧର ବେକରେ ଟଙ୍ଗେଇଦେଲା, ଗୋଟା ସୂତାରେ ବାନ୍ଧି ତାକୁ ଟଙ୍ଗେଇଦେଲା, ଚାଲିଲା। ଶୁଣି ଏଇ ଯେଉଁ ଖବରଟା ଚାରିଆଡ଼େ କିଛି ବାଟ କିଛି ଲୋକ ଜାଣିଗଲେ। ତା ପରଦିନ ସକାଳୁ ସକାଳୁ ସେ ଯେତେବେଳେ ଗଧକୁ ନେଇକରି ଆସୁଛି, ତା ଆଗରେ ଗୋଟେ ବଣିଆ ଆସିକରି ପହଞ୍ଚିଲା। ବଣିଆ ମାନେ ଗୋଲ୍ଡ ସ୍ମିଥ୍, ଆପଣ ଜାଣିଛନ୍ତି। ତେଣୁ ସେ ବଣିଆଟା ଆସିକରି ପହଞ୍ଚୁଛି, ପହଞ୍ଚିକରି ଆସିକରି ପଚାରୁଛି, କହୁଛି, "ବାବୁରେ, ଏ ଯେଉଁ ଚିକ୍ ଚିକ୍ କରୁଛି କ'ଣଟା କିରେ?" କହିଲା, ଗୋଟେ କାଲି ଗୋଟେ ପାଇଥିଲି, ତାକୁ ଗଧ ବେକରେ ଟଙ୍ଗେଇଦେଲି। ସେତେବେଳେ ବଣିଆଟା ଭାବୁଛି, ହତଭାଗ୍ୟାନାଂ କଳ୍ପତରମପି ପଳାଶ ବିଟପିନ୍ୟ ଫଳ ଶୂନ୍ୟମ ଭବତି। ଯେଉଁମାନେ ଭାଗ୍ୟ ଖରାପ, ଯେଉଁମାନେ ହତଭାଗା, ତାଙ୍କ ପାଇଁ କଳ୍ପତରୁ ମଧ୍ୟ ପଳାଶ ବିଟ ମାନେ କ'ଣ, ବୃକ୍ଷ ପରିଆ ଫଳ ଶୂନ୍ୟ ହେଇଯାଏ। ତେଣୁ ହତଭାଗା, ତୁ ଜାଣିପାରୁନୁ। ସେ କିଛି କହିଲେନି। ତ କହିଲା, "ଆଚ୍ଛା ବାବୁ, ନା କ'ଣ ଇଏ ଯେଉଁ ଚିକ୍ ଚିକ୍ କରୁଛି ସେଟା କ'ଣ?" କହିଲା, "ମୁଁ ଜାଣି, ଏଇଟା କ'ଣ ପଥରଟା ପଡ଼ିଥିଲା କାଲି, ତାକୁ ଟାଣି ଆଣିକିରି ଗୋଟେ ମୋ ଗଧ ବେକରେ ଝୁଲେଇ ଦେଇଛି। ଆଉ ମୋର ତ କିଛି ଦରକାର ନାହିଁ, ଗଧ ବେକରେ ଗଧ ଖୁସି ହେବ।" ତାପରେ ସେ ଲୋକଟା, ବଣିଆଟା ଆସିକରି କହୁଛି, "ବାବୁ, ତୋତେ 100 ଟଙ୍କା ଦେବି, ସେ ଚିକ୍ ଚିକ୍ କରୁଥିବା ପଥରଟାକୁ ଦେଇଦେବୁ ମୋତେ?" ବଣିଆଟା ହସିଦେଲା। କହିଲା, "କ'ଣ? ଆରେ, ତୁ 100 ଟଙ୍କା କାହିଁକି ଦେବୁ? ମୋର ଯଦି ଦରକାର ଯଦି ଥାନ୍ତା, ମୁଁ ତାର କ'ଣ ତାକୁ ଗଧ ବେକରେ ବାନ୍ଧିଥାନ୍ତି? ଗଧଟା ମୁଁ ଖୁସି ହେଇପାରିଲିନି, ଗଧଟା ଖୁସି ହେବ ବୋଲିକି ତା ବେକରେ ବାନ୍ଧିଦେଲି। ଆଉ ତୁ ଯଦି ତୋର ଦରକାର ଅଛି, ତାର ଗଧ ବି କ'ଣ ତାର ବୁଲିବ, ଇଏ କ'ଣ ଚିକ୍ ଚିକ୍ କରୁଛି, କ'ଣ ହୀରା ତାର, ଏଗୁଡ଼ାର କ'ଣ ସେ ମୂଲ୍ୟ ବୁଝୁଛି? ସେ ଜାଣିନଥାଏ ଇଏ ହୀରା ବୋଲି। ତେଣୁ ତୁ ଯଦି ଚାହୁଁଛୁ, ତୁ ମାଗଣା ନେଇଯାଉନୁ, 100 ଟଙ୍କା କାହିଁ ବେକାର ଦେବୁ?" କହିଲା ତାକୁ, ମାନେ ଦେଖିଲା ତାର ଗୋଟେ ଆଙ୍ଗଜାଇଟି ଅଛି, ନେବା ପାଇଁ ଲୋଭ ଅଛି, ତାକୁ କଣ ତା ହାତରେ ଧରିଦେଲା, କହିଲା, ନେଇକି ଚାଲିଲା। ସେ ଲୋକଟା ନେଇକିରି ଚାଲିଗଲା ପରେ ପରେ ଆଉ ଗୋଟେ ଲୋକ ଆସିଲା, ସିଏ ବି ଆଉ ଗୋଟେ ସେକେଣ୍ଡ ବଣିଆ, ସିଏ ବି ମଧ୍ୟ ଖବର ପାଇଛି। ଆସିକରି ପହଞ୍ଚିକରି କହୁଛି, "ବାବୁରେ, ତୁ ଯେଉଁ କାଲି ଯେଉଁ ଚିକ୍ ଚିକ୍ କରୁଥିବା ଗୋଟେ ମେଟାଲ ପାଇଥିଲୁ, କ୍ରିଷ୍ଟାଲଟେ ପାଇଥିଲୁ, ତାକୁ କ'ଣ କଲୁ?" "ଏ ତାକୁ ଦେଇଦେଲି ବା।" "କାହାକୁ ଦେଲୁ?" "ନା, ଏଇ ଗୋଟେ ଲୋକ ଆସି ପହଞ୍ଚିଲା, ସେ ମୋତେ 100 ଟଙ୍କା ଦେଉଥିଲା, ମୁଁ ତାକୁ 100 ଟଙ୍କା ନ ରଖିକିରି ମୁଁ ତାକୁ ମାଗଣା ଦେଇଦେଲି, ସେ ପଳେଇଗଲା।" ମୁଣ୍ଡରେ ହାତ ଦେଇ ଦେଇକରି ବସିଯାଉଛି ସେ ଦ୍ୱିତୀୟ ବଣିଆଟା, ତୁ କଲୁ କ'ଣ? ତୁ କଲୁ କ'ଣ ରେ ହତଭାଗା? ତାକୁ ଯଦି ଜାଣି ଦେଇଥାନ୍ତୁ ସେ ଜିନିଷଟା କ'ଣ, ତାହେଲେ 100 ଟଙ୍କାରେ ନ ଦେଇଥାନ୍ତୁ, ଯଦି ଅପେକ୍ଷା କରିଯାଇଥାନ୍ତୁ, ତ ସାତ ଜନ୍ମ ତାକୁ ପରିବର୍ତ୍ତିତ ହେଇଥାନ୍ତା। ତାକୁ ଖାଇକିରି ବସିକିରି ଖାଇଥିଲେ ବି ମଧ୍ୟ ସରିନଥାନ୍ତେ। ତୁ ହତଭାଗା କ'ଣ କଲୁ? ତାକୁ ମାଗଣା ଦେଇଦେଲୁ, ସେ ନେଇକି ପଳେଇଗଲା। ସେଠୁ ଇଏ କହୁଛି, ମାନେ ଇଏ ଦୁଃଖ କରୁନି। ଏ କଥା ଶୁଣି ସାରିଲା ପରେ ହୁଏତ ଆମେ ଦୁଃଖ କରିଥାନ୍ତୁ, କିନ୍ତୁ ସିଏ ଲୋକଟା ଦୁଃଖ କରୁନି, ହସି ହସିକିରି କହୁଛି, "ବାବୁ, ତମ ଭଳିଆ ଭଗବାନ ଠିକ୍ କରିଛନ୍ତି, ତମ ଭଳିଆ ମୋତେ ମୁଣ୍ଡ ଦେଇନାହାନ୍ତି।" କହିଲା, ମାନେ? କହିଲା, ଯାହାର ମୁଣ୍ଡ ଅଛି, ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନେ ସବୁ ମନକୁ ନେଇକି ରହିଛନ୍ତି, ସେମାନେ ଦୁଃଖ କରୁଛନ୍ତି, ଜୀବନ ସାରା ମୁଣ୍ଡ ବଡ଼ାଉଛନ୍ତି। ମୋର ସେଥିରେ କିଛି ନାହିଁ। ମୁଁ ସେଇଟା ପାଇଥିଲି ଯେତେବେଳେ, ସେଟା ହେଉଛି କ'ଣ ନା ମୋର ନୁହଁ, ମୁଁ ସେଇଟା ପାଇଥିଲି। ସେ ଚକଚକ୍ କରୁଥିଲା, ସେଇଟା ହୀରା କି ମୋତି କି ଲୀଳା କ'ଣ, ମୁଁ ତାକୁ ମଧ୍ୟ ଜାଣିନଥିଲି। ମୁଁ ତାକୁ ପାଇଥିଲି। ତେଣୁ ଜଣେ ଯାହାର ମୋର ସେଇଟା ଦରକାର ନଥିଲା, ଘୋଡ଼ାରେ ଗଧର ବେକରେ ଗଳେଇ ଦେଲି, ଗଧର ମଧ୍ୟ କିଛି ଦେଖିଲେ ତାର ବି ମଧ୍ୟ ଆବଶ୍ୟକତା ନାହିଁ। ଯାହାର ଆବଶ୍ୟକତା ଥିଲା ସେ ନେଇ ଚାଲିଗଲା। ଯାହାର ଭାଗ୍ୟରେ ଭଗବାନ ଯାହାକୁ ଦେଇଛନ୍ତି ସେ ନେଇ ଚାଲିଯିବ। ଯଦି ତୁମେ ତା ପୂର୍ବରୁ ଆସିଥାନ୍ତ, ତୁମେ ମଧ୍ୟ ମାଗଣା ନେଇଯାଇଥାନ୍ତ। ତେଣୁ ମୋର କିଛି ଲୋଭ ନାହିଁ କିମ୍ବା ମୋର କିଛି ଆଙ୍ଗଜାଇଟି ନାହିଁ କିମ୍ବା ମୋର କିଛି ପାଇବାର ମଧ୍ୟ ଖୁସି ନାହିଁ। ତେଣୁ ଯାହାର ଥିଲା ସେ ନେଇଗଲା, ସେ ତାର ଖୁସିରେ ଦୌଡ଼ିଗଲା, ତୁ ନ ପାଇକରି ଦୁଃଖ କରୁଛୁ। କିନ୍ତୁ ମୋର ସେଥିରେ ଖୁସିରେ ନାହିଁ କି ଦୁଃଖରେ ନାହିଁ, ମୁଁ ମୋର ଗଧ ସହିତ ମୁଁ ଖୁସି ଅଛି। That is what the inner meaning. ଯେଉଁ ତପସ୍ୟା କରି ଯାଉଛନ୍ତି ତାରି ହେଉଛି ଅର୍ଥ। କାହିଁକି ମୁଁ ଜିନିଷ ମୁଁ ଚାହୁଁଛି, ଭଗବାନ ହେଉଛି ଜିନିଷ, ମୁଁ ଭଗବାନଙ୍କ ସହିତ ଖୁସି ଅଛି। ଯେମିତି ଲୋକଟା ଗଧ ସହିତ ତାର ନିଜ ଧନ୍ଦାରେ ସେ ଖୁସି ଥିଲା, ତାକୁ ଏଇ ଯେଉଁ ମାୟାର ଜିନିଷ ଗୁଡ଼ାକ ଆସିକରି ପହଞ୍ଚୁଛି, ମନ ପ୍ରାଣ ଶରୀରର ଯେଉଁ ଜିନିଷ ଗୁଡ଼ାକ ଅଛି, ତାକୁ ବାଟବଣା କରିଦେଉଛନ୍ତି। ଯେମିତି ହୀରା ଗୁଡ଼ାକ, ଯାହା ପାଇଁ ଜଣେ ନେଇକି ତାକୁ ହସୁଛି, ଜଣେ ନେଇ ନ ପାଇକି ତାକୁ କାନ୍ଦୁଛି। କିନ୍ତୁ ଯିଏ ଚୈତ୍ୟ ସତ୍ତାରେ ରହୁଛି, ଯିଏ ନୂତନ ଚେତନା ଭିତରେ ରହୁଛି, ତାର ନବଦିଗନ୍ତ ଭିତରେ ସେ କେବଳ ଦେଖୁଛି ମୋର କେବଳ ଖୁସି ଦରକାର, ଏଗୁଡ଼ାକୁ ନେଇ ଅଯଥା ଟେନସନ୍ ହେବାର ନାହିଁ। ଏହି ହେଉଛି ଜୀବନର ସତ୍ୟ। ତେଣୁ କ'ଣ ହେଉଛି, ମଣିଷ ହେଉଛି ଏମିତି ଏକ ସୌଭାଗ୍ୟବନ୍ତ ସତ୍ତା, ଯିଏକି କ'ଣ କରୁଛି ନା ଚୈତ୍ୟ ସତ୍ତାକୁ ଧାରଣ କରିଛି ବିଶ୍ୱରେ, ଆଉ କାହା ପାଖରେ ଏ ଜିନିଷ ନାହିଁ, ତାଇ ଉତ୍ତରାଧିକାରୀ ହେଇଛି। ତା ପରବର୍ତ୍ତୀ କହୁଛନ୍ତି, ତାକୁ ମଣିଷକୁ ଛାଡ଼ିଲେ କିଏ ସବୁ ଅଛନ୍ତି? ଅସୁର, ବିଶ୍ୱଦେବତା ଏବଂ ଅନ୍ୟ ପ୍ରାଣୀମାନେ। ମଣିଷକୁ ଛାଡ଼ିଦେଲା ପରେ ଅନ୍ୟ ତିନିଟା କଥା ଭିତରକୁ ଯାଉଛନ୍ତି। ଗୋଟେ ହେଉଛି ଅସୁର, ଗୋଟେ ହେଉଛି ବିଶ୍ୱଦେବତା ଆଉ ଅନ୍ୟ ପ୍ରାଣୀମାନେ। ଏହି ସୌଭାଗ୍ୟରୁ ବଞ୍ଚିତ, ଏହି ସୌଭାଗ୍ୟରୁ ବଞ୍ଚିତ, ତାଙ୍କ ପାଖରେ ନାହିଁ। କାମୁଡ଼ି ଚାମୁଡ଼ି ହେଉଛନ୍ତି, ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନାହାନ୍ତି। କାରଣ ଚୈତ୍ୟ ତାର ବିବର୍ତ୍ତନ ଅଛି, ସେ ଆଗକୁ ଯାଉଛି, ଏକ୍ସପିରିଏନ୍ସ ରହୁଛି, ଡେଭଲପ୍ କରୁଛି। ଏସବୁ କିଛି ନାହିଁ। ସେମାନେ ଆନନ୍ଦରେ ଅଛନ୍ତି, ସେମାନେ ଖୁସିରେ ନାହାନ୍ତି। ସେମାନେ ଚାହୁଁଛନ୍ତି ଆଉ ଥରେ ଫେରି ଆସିବା ପାଇଁ, ଆଉ ଥରେ ଏଇଭଳିଆ ମଣିଷ ଜନ୍ମ ନେଇ ଯିବା ପାଇଁ। ତେଣୁ ଏଇସବୁ ଜିନିଷ ହେଉଛି ସେ ଇଭଲ୍ୟୁସନରେ ଭାଗ ନେବା ପାଇଁ ସେମାନେ ଆସୁଛନ୍ତି। ତେଣୁ ଇଏ ସୌଭାଗ୍ୟରୁ ତିନି ଜଣ ହେଉଛନ୍ତି ବଞ୍ଚିତ, ଯିଏ ହେଉଛନ୍ତି ଅସୁର, ଯିଏ ହେଉଛନ୍ତି ବିଶ୍ୱଦେବତା ଏବଂ ଅନ୍ୟ ପ୍ରାଣୀମାନେ। କିନ୍ତୁ ସୌଭାଗ୍ୟରେ ଲାଭ କରିଛନ୍ତି କିଏ ସେ ନା ବିଶ୍ୱ ଚେତନାରେ ବିଶ୍ୱରେ ଥିବା ଏହି ମନୁଷ୍ୟମାନେ। ତାର ପରବର୍ତ୍ତୀ ସ୍ତରକୁ, ନେକ୍ସଟ ଷ୍ଟେପକୁ ଯେତେବେଳେ ଆମେ ଯାଉଛନ୍ତି, ଯେତେବେଳେ ଆମେ ପରବର୍ତ୍ତୀ ସ୍ତର କଥା ଆମେ ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ଆମ ପାଖରେ ଆଉ ଗୋଟେ ଜିନିଷ ଆସିକି ପହଞ୍ଚୁଛି। ତାର what next? ଏଇ ଯେଉଁ ସତ୍ୟ ଯେତେବେଳେ ଆମେ ଜାଣିବାକୁ ଚାହୁଁଛୁ, ତାର ପରବର୍ତ୍ତୀ ଅବସ୍ଥାକୁ ଆସୁଛି ଯେ ଆମେ ପ୍ରକୃତରେ କ'ଣ କରୁଛୁ।
There are 10 participants in the conference.
ଚୈତ୍ୟର ଅନୁଭୂତି ଲାଭ କରିବାକୁ ହେଲେ, ଚୈତ୍ୟର ଅନୁଭୂତି ଲାଭ କରିବାକୁ ହେଲେ ଦେବତାମାନଙ୍କୁ ମନୁଷ୍ୟ ଧାରଣ କରି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବାକୁ ପଡ଼ିବ, କାରଣ ସେମାନେ ମଧ୍ୟ ପାଗଳ ତାକୁ ପାଇବା ପାଇଁ।
Muted.
ଇଏ ହେଉଛି ଏକ ଯେମିତି ଇଏ ଲୋକଟା ହୀରାକୁ ପାଇକିରି ବୁଲୁଛି, ତାର କିଛି ଦୁଃଖ ନାହିଁ କି ଖୁସି ନାହିଁ, ସେଇଭଳିଆ ମଣିଷ ତାର ବୁଲୁଛି, ତା ଭିତରେ ଚୈତ୍ୟ ସତ୍ତା ଅଛି, ସିଏ କିଛି ଜାଣିପାରୁନି, ଯେମିତି ଗଧ ଜାଣିପାରୁନଥିଲା କି ସେ ତାର ମାଲିକ ଜାଣିପାରୁନଥିଲା। କିନ୍ତୁ ତାକୁ ନେବା ପାଇଁ କିଏ ଆସୁଥିଲା ନା ଦୁଇଟା ବଣିଆ ଆସିକିରି ମୁଣ୍ଡ, ଜଣେ ମୁଣ୍ଡ ବଡ଼ଉଥିଲା, ଜଣେ ମୁଣ୍ଡ ପିଟୁଥିଲା। ଠିକ୍ ସେଇଭଳିଆ ଅବସ୍ଥା ହେଇକିରି ପହଞ୍ଚିଛି। ଏଇମାନେ ଦେବତାମାନେ, ତାଙ୍କ ପାଖରେ ଚୈତ୍ୟ ସତ୍ତା ନାହିଁ, ସେ ମଣିଷ ଶରୀର ଧାରଣ କରି ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବାକୁ ତାଙ୍କୁ ସେମାନଙ୍କୁ ପଡ଼ିବ, ଯଦି ସେ ଚୈତ୍ୟ ଅନୁଭୂତି ଲାଭ କରିବାକୁ ଚାହିଁବେ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି? ଏଇ ପୃଥିବୀ ଏପରି ଏକ ସ୍ଥାନ ଯେଉଁଟାକି ବିବର୍ତ୍ତନ ସମ୍ଭବ। ଇଭଲ୍ୟୁସନର ପସିବିଲିଟି ଯଦି ସାମାନ୍ୟ କେଉଁଠି ଥାଏ, ବିବର୍ତ୍ତନର ସମ୍ଭାବନା ଥାଏ, ଏଇ ବିଶ୍ୱ, ଚୁଜୁନ୍ ପ୍ଲେସ୍, ଡିସାଇଡେଡ୍ ପ୍ଲେସ୍, ଏଇଠି କେବଳ ବିବର୍ତ୍ତନ ସମ୍ଭବ। ତେଣୁ ଯେଉଁ କହୁଥିଲି ବିବର୍ତ୍ତନ କଥା, ସେଇ ବିବର୍ତ୍ତନ କଥା ଆସିଲେ ବିବର୍ତ୍ତନ ସମ୍ଭବ। ଦିବ୍ୟ ପରିପୂର୍ଣ୍ଣତା ଲାଭ କରିବାର ସମ୍ଭାବନା କେବଳ ମନୁଷ୍ୟ ପାଖରେ ରହିଛି, କାରଣ ତା ଭିତରେ ଚୈତ୍ୟ ସତ୍ତା ଅଛି। ଆପଣ କହିବେ ମୁଁ ଚନ୍ଦ୍ରମଣ୍ଡଳ ଯିବି, କେମିତି କ'ଣ ଯିବି? ଆପଣ କହିବେ ମୋ ପାଖରେ ସାଇକେଲଟା ଅଛି, ସାଇକେଲଟା ନେଇ ଚନ୍ଦ୍ରମଣ୍ଡଳକୁ କେମିତି ଯିବୁ? ଭାବି ଦେଖନ୍ତୁ, ଭାବି ଦେଖନ୍ତୁ। ଆଉ ଜଣେ କହିବେ କ'ଣ ନା ମୋ ପାଖରେ ପ୍ରବଳ ଟଙ୍କା ଅଛି, ମୁଁ କ'ଣ କରିବି ନା ଆମେରିକାରେ ଯାଇକରି ଇଡ଼ଲି ଖାଇବି, ବରା ଖାଇବି, ଦୋସା ଖାଇବି। ନା କେମିତି କ'ଣ ଖାଇବୁ? ତାକୁ ଡଲାରକୁ କନଭର୍ଟ କର। ନା ଡଲାର କ'ଣ ମୁଁ ଜାଣିନି। ଟଙ୍କା ଗୁଡ଼ାକୁ ରଖିଛୁ, ଡଲାର କନଭର୍ଟ କରିପାରୁନୁ। ତେଣୁ କିଏ ତୋତେ ଆମେରିକାରେ ତୋତେ ନେଇକରି ଖାଇବାକୁ ଦେବେ? ତେଣୁ ଭାରତରେ ରହିବାକୁ ଚେଷ୍ଟା କର। ଯଦି ଆମେରିକାରେ ଯାଇକରି ଖାଇବାକୁ ଚାହୁଁଛୁ, ତାହେଲେ କ'ଣ କରିବ ନା ତାକୁ କନଭର୍ଟ କରିଦେବାକୁ ପଡ଼ିବ, କରେନ୍ସିକୁ କନଭର୍ଟ କରିବାକୁ ପଡ଼ିବ, ଡଲାରକୁ କନଭର୍ଟ କରିବାକୁ ପଡ଼ିବ, ୟୁରୋକୁ କନଭର୍ଟ କରିବାକୁ ପଡ଼ିବ। ନହେଲେ ଯଦି କିଏ ଯଦି ବାଇଚାନ୍ସ ଯଦି ମନି ଟଙ୍କାକୁ ଯଦି ଆକ୍ସେପ୍ଟ କରିଥିବ, ସେଇଭଳିଆ ହୋଟେଲ ଯାଇ ଖୋଜିବାକୁ ପଡ଼ିବ। ତେଣୁ ଏଇ ଯେଉଁ ବିବର୍ତ୍ତନବାଦରେ ଆମେ ଯାଉଛୁ, ଦିବ୍ୟ ପରିବର୍ତ୍ତନ ପରିପୂର୍ଣ୍ଣତା ଲାଭ କରିବାର ସମ୍ଭାବନା କେବଳ ମଣିଷ ପାଖରେ ରହିଛି, ଆଉ କାହା ପାଖରେ ନାହିଁ। ସେଇଥିପାଇଁ ମଣିଷର ଜୀବନ ହେଉଛି ଦୁର୍ଲଭ ଜୀବନ। ଦୁର୍ଲଭ, ଦୁର୍ଲଭ ମାନେ ଦୁଃଖେନ ଲଭ୍ୟତେ ଇତି ଦୁର୍ଲଭ, ସୁଲଭ ସୁଖେନ ଲଭ୍ୟତେ ଇତି ସୁଲଭ। ଯିଏ ଆନନ୍ଦରେ ମିଳିଯାଏ ସେ ହେଉଛି ସୁଲଭ, ଯିଏ ଦୁଃଖରେ ମିଳିଯାଏ ସେ ହେଉଛି ଦୁର୍ଲଭ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ ଏବଂ ତାହା କେବଳ ବିଶ୍ୱ ବିବର୍ତ୍ତନ ଧାରାରେ ଏଇ ପୃଥିବୀରେ ସମ୍ଭବ, କେବଳ ଇଭଲ୍ୟୁସନ୍। ଯେମିତି ଇନଭଲ୍ୟୁସନ୍ କହିଥିଲି, ଉପରୁ ଆସୁଛି ତଳେ ରହିଯାଉଛି, ଜଡ଼ ହେଉଛି ତାର ଶେଷ। ସେମିତି ବିବର୍ତ୍ତନର ଜଡ଼ ହେଉଛି ଆରମ୍ଭ, ଯାହା ବେସ୍ କରିକି ସେ ଉପରକୁ ଉଠି ଯାଉଛି। ଆଉ ଏଇ ଯେଉଁ ବିବର୍ତ୍ତନରେ, ଏଇ ଯେଉଁ ଧାରାରେ ପୃଥିବୀରେ ସମ୍ଭବ ହେବ କେଉଁଠି ନା ଏଇ ପୃଥିବୀରେ ହିଁ ସମ୍ଭବ ହେବ। ଶ୍ରୀ ଅରବିନ୍ଦ ଇଭଲ୍ୟୁସନ୍ ପରେ ମୁଁ ଗୋଟେ ଦୁଇଟା କୋଟେସନ୍ ଆପଣଙ୍କୁ ଆଣି ଦେବା ପାଇଁ ଚାହୁଁଛି, କାରଣ ଆମେ ବିଭିନ୍ନ ସ୍ତର ଦେଇକରି ଆମେ ଅତିକ୍ରମ କରୁଛୁ। ତେଣୁ ଇଭଲ୍ୟୁସନ୍ କଥା ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କ'ଣ କହୁଛନ୍ତି? ଇଟର୍ନା କହୁଛନ୍ତି, "Evolution is the one eternal dynamic law." ଗୋଟେ ଚମତ୍କାର ଶବ୍ଦ ୟୁଜ୍ କରିଛନ୍ତି, eternal dynamic law and hidden process of the earth nature. ଲୁଚିକି ରହିଛି, ଆପଣ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ଇଚ୍ଛା କରନ୍ତୁ ବା ନ କରନ୍ତୁ, କିନ୍ତୁ ଆପଣଙ୍କର ବିବର୍ତ୍ତନ ହେଉଛି। କାହିଁକି ହେଉଛି ନା ଗାଡ଼ିରେ ବସିଛନ୍ତି, ଗାଡ଼ି ଚାଲୁଛି, ସେଥିରେ ଅସୁବିଧା କ'ଣ ଅଛି? ଯଦି ଆପଣ ଟିକେ ଆକ୍ଟିଭ ହେଇଯାଆନ୍ତେ, ଯଦି ଆପଣମାନେ ଟିକେ ସୁଇଫ୍ଟ ହେଇ, ଯଦି ଆକ୍ଟିଭ ହେଇଯାଆନ୍ତେ, ଜିନିଷ ଗୁଡ଼ାକ ସୁଇଫ୍ଟ ହେଇଯାଆନ୍ତା, ନହେଲେ ହୁଅନ୍ତା ନାହିଁ। ଏକ୍ଜାମ୍ପଲ୍ ଦେଉଛି, ମନେ କରନ୍ତୁ ମୋତେ ଆସିବାର ଥିଲା, କିଛି ସମୟ ପୂର୍ବରୁ ମୁଁ କେନ୍ଦ୍ରାପଡ଼ାରେ ଥିଲି। ମୋର ଟାର୍ଗେଟ୍ ଥିଲା ମୁଁ 5ଟା ବେଳେ ଆସି ପହଞ୍ଚିବି, କିନ୍ତୁ ମୋତେ ଦେଖାଯାଉନି। ସେଠୁ ବାହାରିଲା ବେଳକୁ ପ୍ରାୟ 2ଟାରୁ ଉର୍ଦ୍ଧ୍ୱ ହେଇଗଲା। ମୁଁ ଦେଖିଲି 3 ଘଣ୍ଟା ଭିତରେ ପହଞ୍ଚି ପାରୁନି। ତେଣୁ ମୋତେ ଆକ୍ଟିଭ ହେବା ପାଇଁ ପଡ଼ିବ। ମାନେ କ'ଣ ମୁଁ ଡେଇଁବି ଭୁବନେଶ୍ୱର, କେନ୍ଦ୍ରାପଡ଼ାରୁ ଡେଇଁକିରି ଆସିକି ଭୁବନେଶ୍ୱରରେ ପହଞ୍ଚିବି? ନାହିଁ। ଭଗବାନଙ୍କୁ ଡାକିଲି, ଭଗବାନ, ମୋର 5ଟା ବେଳେ ଯାଇକିରି ପହଞ୍ଚିବା କଥା, ମା କେମିତି ପହଞ୍ଚିବି ସେ କଥା ତୁ ଜାଣିବୁ।
ଅଟୋମେଟିକାଲି ସବୁ ଯାକ ହେଇଯାଉଛି। ଆମେ ଯାଇକିରି ଆସିକିରି ପହଞ୍ଚିକିରି ଆପଣଙ୍କର କ୍ଲାସ୍ ଆଟେଣ୍ଡ କରିବୁ। ତେଣୁ କେତେବେଳେ ହେବ? ସେଇ ଯେଉଁ ସୁଇଫ୍ଟନେସ୍, ୱିଲିଂନେସ୍, ତାକୁ ଯଦି ଆପଣ ଧରିପାରିବେ ଏବଂ ସେଇ ଯେଉଁ ବିବର୍ତ୍ତନର ଧାରାଟା କ'ଣ କରିବ, ଧୀରେ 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 ବଢ଼ିଯିବ। ଯେଉଁ ଇଭଲ୍ୟୁସନଟାକୁ, ବିବର୍ତ୍ତନକୁ ଯାହାକୁ ସ୍ଲୋ ପ୍ରୋସେସ୍ ବୋଲିକିରି କହୁଛନ୍ତି, ଧୀର ପଦବ୍ରଜରେ ଚାଲିଛି, ତାହା କ୍ଷିପ୍ର ହେଇଯିବ କେତେବେଳେ ନା ଯେତେବେଳେ ଆପଣ କ'ଣ କରିବେ ନା ସାଇକେଲରେ ଚଲେଇବା ପରିବର୍ତ୍ତରେ କ'ଣ କରିବେ ନା ଯେତେବେଳେ ବୁଲେଟ୍ ଟ୍ରେନ୍ରେ ବସିବା ଆରମ୍ଭ କରିବେ, ସୁପରସୋନିକରେ ବସିବା ଆରମ୍ଭ କରିବେ, ସେତେବେଳେ କ'ଣ ହେବ ନା ଏଇ ଯେଉଁ ଯାହାକୁ ଆପଣ କହୁଛନ୍ତି ସ୍ଲୋ ପ୍ରୋସେସ୍, ସେ ସ୍ଲୋ ପ୍ରୋସେସ୍ ହେବ ନା। ଆପଣ କହିବେ ଜୀବନର ଗତି କ'ଣ ନା ସହଜ ସରଳ, ଆଉ କ'ଣ ହେଉଛି ନା ମାନେ ଧୀରେ ଧୀରେ ଯାଉଛନ୍ତି। ଆରେ ଧୀରେ ଧୀରେ କାହା ପାଇଁ ଯାଉଛନ୍ତି? ଯିଏ ଜାଣିନାହାନ୍ତି ସେମାନେ ଯାଉଛନ୍ତି। ଯେଉଁମାନେ ଜାଣିଲେଣି ସେମାନଙ୍କ ପାଇଁ ଧୀର ପ୍ରୋସେସ୍ ନୁହେଁ, କାରଣ ସେ ଯାଉଛନ୍ତି ମୁଁ ପଶିବି କେମିତି, କେଉଁ ପଟରେ ଆସି ପହଞ୍ଚୁଛି, କେଉଁ ରଥରେ ଆମେ ପହଞ୍ଚୁଛୁ ନା ଜଣାଯାଉଛି, ଦେଖାଯାଉଛି ବସ୍ଟା ଭଳିଆ ଚଲାଉଛି ଯିଏ ସେ ଡ୍ରାଇଭର କହୁଛି ଏଥିରେ ସେ ବସ୍ ଭଳିଆ ସିନା ଦେଖାଯାଉଛି, କିନ୍ତୁ ସେ ପ୍ରକୃତରେ ବସ୍ ନୁହେଁ। ଚଲାଉଛି ଯେଉଁ ଡ୍ରାଇଭର ସିଏ ବି ଡ୍ରାଇଭର ନୁହେଁ। ସିଏ କ'ଣ ନା ଭଗବାନଙ୍କ ହାତରେ ଛାଡ଼ି ଦେଇଛୁ ସେ ନୌକାକୁ, ସିଏ ନେଇକରି ଯାଉଛନ୍ତି। ତାଙ୍କର ଧର୍ମ ହେଉଛି ସିଏ ତୋତେ ଠିକ୍ ସମୟରେ କେମିତି ପହଞ୍ଚେଇବେ ସେ କଥା ଜାଣିଛନ୍ତି। ତେଣୁ ଆକୁ ଯିଏ ଗାଇଡ଼ କରୁଛି କିଏ ସେ? ଇଏ ଗାଇଡ଼ କରୁଛି। ଦିନରେ ସିନା ବସ୍ ଡ୍ରାଇଭର ଆପଣଙ୍କୁ ଦେଖେଇଦେଲା, ରାତିରେ ସିନା କିଏ ଦିନରେ ସିନା କିଏ ନେଇଗଲା ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ, ରାତିରେ ଯାଉଛନ୍ତି କିଏ ନେବ? ସମୟର ଚତୁଷ୍କୋଣୀ ରାସ୍ତା ଉପରେ ଠିଆ ହେଇଛନ୍ତି, ଚାରିକଣିଆ ଏକ ରାସ୍ତା, ବାଟ ପାଉନାହାନ୍ତି, ଠିକଣା ଜାଣିନାହାନ୍ତି, ନେଭିଗେସନ୍ କମ୍ପାସ୍ ନାହିଁ, ଡିରେକ୍ସନ୍ ବୁଝିପାରୁନାହାନ୍ତି, ଇଣ୍ଡିକେଟର ନାହିଁ, କେହି ଗାଇଡ଼ କରିବାକୁ ନାହିଁ। ସେତେବେଳେ କ'ଣ କରିବେ? ଭିତରକୁ ଯିବେ, ଭିତରକୁ ଯିବେ। ତାକୁ ଛାଡ଼ି ଦେଇକି ଯଦି ବାଟ ଖୋଜିବା ଆରମ୍ଭ କରିବେ କେମିତି ହେବ? ଶ୍ରୀ ଅରବିନ୍ଦ ସେଇଥିପାଇଁ ବଡ଼ ଚମତ୍କାର ଭାବରେ କହିଲେ, କ'ଣ କହିଲେ? ଅନଫେଲ୍ଟ ସେଲ୍ଫ ୱିଦିନ୍, ଯାହାକୁ ଆପଣ ଆଲୋଚନା କରୁଥିଲେ, ସେ ଅପା ବର୍ତ୍ତମାନ କିଛିଟା ବିଶ୍ଳେଷଣ କରୁଥିଲେ ମଧ୍ୟ, ମୋ କାନରେ ଟିକେ ଟିକେ ବାଜୁଥିଲା। କ'ଣ କହୁଥିଲେ? ଅନଫେଲ୍ଟ ସେଲ୍ଫ ୱିଦିନ୍, ମୋରି ଭିତରେ ଅଛି କିନ୍ତୁ କେହି ଫିଲ୍ କରିନାହାନ୍ତି। ଫିଲ୍ର ପାଷ୍ଟ ଟେନ୍ସ ହେଉଛି ଫେଲ୍ଟ, କେହି ଅନୁଭବ କରିନାହାନ୍ତି। Unfelt self within, who is the guide? ସିଏ ହିଁ ଗାଇଡ଼ କରି କରି ନେଉଛି। ଆଚ୍ଛା, ଗାଇଡ଼ କରି କରି ନେଉଛି, କେଉଁଠି ଆଣି ପହଞ୍ଚେଇବ? ଯେଉଁଠି ତୁମର ଆପଣଙ୍କର ଲକ୍ଷ୍ୟସ୍ଥଳ ଅଛି, ସେଇ ବୁଲେଇ ଦେଖେଇବ ଲକ୍ଷ୍ୟସ୍ଥଳରେ ଏବଂ ଗୋଲ ପୋଷ୍ଟରେ ନେଇକି ପହଞ୍ଚେଇବ, ଶିଖରରେ ନେଇ ପହଞ୍ଚେଇବ। ସେ ଶିଖରଟା କେଉଁଠି ଅଛି? ଅନନୋନ୍ ସେଲ୍ଫ ଆବୋଭ୍। ଏଠି ଅନଫେଲ୍ଟ ସେଲ୍ଫ ୱିଦିନ୍, ମୋରି ଭିତରେ ଅଛି, ମୁଁ ତାକୁ ଫିଲ୍ କରିପାରୁନି। ଅନନୋନ୍ ସେଲ୍ଫ ଆବୋଭ୍, ତାକୁ ଦେଖିନି, ଜାଣିନି କି କେହି ବି ଦେଖିନାହାନ୍ତି। ସେଇ ହେଉଛି ମୋର ଗୋଲ୍, ତାକୁ ନେଇକି ଯାଉଛି। ଆରେ ଜିନିଷଟା ମୁଁ ଜାଣିନି, ଗୋଲ୍ କ'ଣ ଜାଣିନି, ମୋତେ ସିଏ ନେଇକି ଯାଉଛି, ମୁଁ କେମିତି କ'ଣ ଆକୁ ଫିଲ୍ କରିନି, ସେ ମୋତେ ନେଉଛି କି ନାହିଁ ମୁଁ କେମିତି କ'ଣ ଜାଣିବି? ନା ସେଇ ହେଉଛି ଚୈତ୍ୟର ତପସ୍ୟା, ସେଇ ତ ହେଉଛି ଜୀବନର ତପସ୍ୟା। ତାହେଲେ ତ ମୁଁ ଯାଉଛି, ଆଉ ସମସ୍ତେ ଯାଉଛନ୍ତି, ମୁଁ ଯାଉଛି, ମୁଁ ତ ଡରିବାର ନାହିଁ। ତେଣୁ that is a slow process. ସେଥିପାଇଁ କହିଲେ ଇଭଲ୍ୟୁସନଟା ସ୍ଲୋ ପ୍ରୋସେସ୍, ଇଭଲ୍ୟୁସନଟା ସ୍ପିଡ୍ ଫାଷ୍ଟ ହେଇଯିବ, ସୁଇଫ୍ଟ କେମିତି ହେଇଯିବ ନା ଯେତେବେଳେ ଚୈତ୍ୟ ସହିତ ସଂଯୁକ୍ତ ହେଇଯିବେ, ଯେତେବେଳେ ଚୈତ୍ୟ ତପସ୍ୟା କରିବ, ସେତେବେଳେ କ'ଣ ହେବ ନା ୟାର ଇଏ ଯେଉଁ ଗତି ଗୁଡ଼ାକ ଇଏ ଧୀରେ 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 କ'ଣ କରିବ ନା it will pick up speed, swift ହେଇଯିବ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ ହେଉଛି ନା ହିଡେନ୍ ପ୍ରୋସେସ୍ ଅଫ୍ ନେଚର, ଲୁଚିକି ରହିଛି, କାମ ଚାଲିଛି କିନ୍ତୁ ଲୁଚିକି ରହିଛି। କାହିଁକି ଲୁଚିକି ରହିଛି ନା ଦେଖେଇଲେ ବି ଲାଭ କ'ଣ ଅଛି? ଆପଣ ତ ଗ୍ରହଣ କରିବାକୁ ରାଜି ନୁହନ୍ତି, ସେ ବାଟରେ ଯିବା ପାଇଁ ରାଜି ନୁହନ୍ତି, ତାକୁ ଚିହ୍ନିବାକୁ ରାଜି ନୁହନ୍ତି, ବରଂ ବ୍ୟାରିୟର ହେଇକି ଠିଆ ହେବେ। ତେଣୁ ସେ ହିଡେନ୍ ପ୍ରୋସେସ୍ ହେଇକରି, ହିଡେନ୍, କନସିଲ୍ଡ, ଶ୍ରୀ ଅରବିନ୍ଦ ଏଇଭଳିଆ ଶବ୍ଦ ୟୁଜ୍ କରୁଛନ୍ତି। Hidden, concealed, behind the veil, ଏଇଭଳିଆ ଶବ୍ଦ ୟୁଜ୍ ହେଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି that which is involved must evolve. ସମସ୍ତେ ହେଇପାରିବେନି। କାହିଁକି? ଇନଭଲ୍ଭ ମାନେ ଯେଉଁମାନେ ନିବର୍ତ୍ତିତ ହେଇଛନ୍ତି ସେଇଭଳିଆ ବିବର୍ତ୍ତିତ ହେବେ। ଶ୍ରୀ ଅରବିନ୍ଦଙ୍କ ଲେଖାରେ ଯେଉଁ ଟପ୍ ଟପ୍ ଶବ୍ଦ ଗୁଡ଼ିକ ପାଇବେ, ଭାରି ଆଟ୍ରାକ୍ଟିଭ୍ ଶବ୍ଦ, ଭାରି ଟଚିଂ ଶବ୍ଦ, ତାର ଭିତରେ ଇଏ ହେଉଛି ଗୋଟେ ଲାଇନ୍। ପଢ଼ିବେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ପଢ଼ିବେ ସେତେ ତା ଭିତରକୁ ପଶିବେ, ସେତେ ଦେଖିବେ ତା ଭିତରେ ମଜା ଲାଗିବ। ଆଉ ଯଦି ଠିଆ ହେଇକିରି ସମୁଦ୍ର ପାଖରେ ଦେଖିବେ, ଭାବିବେ ହଁ ଏଟା ହେଇଥିଲେ ହେଇଥାନ୍ତା, ଭାବିଲେ ହେଇଥାନ୍ତା, ସେମିତି କିଛି ହୁଏନି ପ୍ରାକ୍ଟିକାଲି, ସେମିତି କିଛି ହୁଏନି। ତେଣୁ କ'ଣ କହିଲେ? ଦୋଜ୍ କହିଲେ that which is involved must evolve. ଯେଉଁମାନେ ଯେଉଁଟା ନିବର୍ତ୍ତିତ ହେଇଛି ସେ ନିଶ୍ଚିତ ଭାବରେ ବିବର୍ତ୍ତିତ ହେବ। ଉପରୁ ଯିଏ ଆସି ତଳେ ପହଞ୍ଚିଛି, ଜଡ଼ରେ ପହଞ୍ଚିଛି, ସେ ଜଡ଼ରୁ ଯାଇ ବିବର୍ତ୍ତିତ ହେଇକରି ନିଶ୍ଚିତ ଭାବରେ ତାର ପିକ୍କୁ ପହଞ୍ଚିବ, ଯେଉଁଠୁ ଆସି ତାର ସେ ସ୍ତରକୁ ଆସିଥିବ। କିନ୍ତୁ ପାର୍ଥକ୍ୟ ହେଉଛି ଧୀରେ ଧୀରେ ଯାଉଛି, ନ୍ୟାଚୁରାଲ୍ ପ୍ରୋସେସ୍ରେ ଯାଉଛି। ଯଦି ଆପଣ ଟିକେ ସତର୍କ ହେଇଯିବେ, ସବୁ ଯାକ ପ୍ରୋସେସ୍ ବଦଳିଯିବ। ତାପରେ କହୁଛନ୍ତି, ବଡ଼ ଗୋଟିଏ ମେସେଜ୍ ଆଉ ଦେଉଛି, କାରଣ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। Family, nationality, humanity are Vishnu triple strides. ତ୍ରିପାଦ ଭୂମି ବାମନ ଯେଉଁ ମାଗିଥିଲେ, ଟ୍ରିପଲ୍ ଷ୍ଟ୍ରାଇଡ୍ସ, ଗୋଟିଏ ହେଉଛି ଫ୍ୟାମିଲି, ଗୋଟେ ହେଉଛି ନ୍ୟାସନାଲିଟି, ଗୋଟେ ହ୍ୟୁମାନିଟି। ସେମାନେ କ'ଣ କରୁଛନ୍ତି? From isolated to collective unity. Isolated, ଏକୁଟିଆ ଥିଲେ, ଏଗୁଡ଼ାକ କ'ଣ କରୁଛି ନା କଲେକ୍ଟିଭ୍ ୟୁନିଟିକୁ ନେଇକି ଯାଉଛନ୍ତି। ତେଣୁ ତାକୁ ନେଇକରି ଆପଣଙ୍କୁ ଯିବାକୁ ପଡ଼ିବ। ବାଏ ତାପରେ କହୁଛନ୍ତି the great past ought to be followed by great future. ଅତୀତକୁ ଫୋପାଡ଼ି ଦିଅନ୍ତୁ ନାହିଁ। ଗ୍ରେଟ୍ ପାଷ୍ଟ, ମହାନ ଅତୀତ, ought to be followed by the great future. ଭବିଷ୍ୟତକୁ ବଡ଼ ବଡ଼ ଯେଉଁମାନେ କରେ ନା, if you want to dream big, you want to be big, dream big. ଯଦି ବଡ଼ ହେବା ପାଇଁ ଚାହୁଁଛ ତାହେଲେ ବଡ଼ ବଡ଼ ସ୍ୱପ୍ନ ଦେଖ। ଏଠି ଯେମିତି କହୁଛନ୍ତି କ'ଣ ନା ଯଦି ପାଷ୍ଟଟା ଆପଣଙ୍କର ବଡ଼ ଥିବ ତାହେଲେ କ'ଣ ହେବ ନା ଫ୍ୟୁଚରଟା ଯେଉଁ ଫ୍ୟୁଚରକୁ ଯିବ ସିଏ ଗୋଟେ ବଡ଼ ଫ୍ୟୁଚର ହେବ।
ଗୋଟେ ୱିକ୍ ବେସ୍ ଉପରେ କେବେ 20 ତଲା କୋଠା ତିଆରି ହେଇପାରିବ ନାହିଁ। ଗୋଟେ ମାନେ କ'ଣ ହେଉଛି, ପୋକଖିଆ ମଞ୍ଜି କେବେ ମାନେ ଆପଣଙ୍କୁ 100 ବର୍ଷର ଗ୍ୟାରେଣ୍ଟି ଦେଇପାରିବ ନାହିଁ। ହଁ, କ'ଣ ହେବ ଅଲଗା କଥା, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବ ନାହିଁ। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁ ଆମର ପାଠ ଭିତରେ ଆମେ ଯେତେବେଳେ ଆଗକୁ ଯାଉଛନ୍ତି, ସେତେବେଳେ କ'ଣ କହୁଛନ୍ତି? ତେଣୁ ପ୍ରଥମଟି କ'ଣ ହେଉଛି, ଏଇ କେବଳ ବିବର୍ତ୍ତନ ଏଇ ପୃଥିବୀରେ ହିଁ ସମ୍ଭବ। ଏଇ ବିବର୍ତ୍ତନ ଯୋଗୁଁ ପୃଥିବୀଟିର ପରମ ଦିବ୍ୟ ଚେତନାଙ୍କ ସହିତ ଦିବ୍ୟ ଚେତନାଙ୍କର ଏକ ଲୀଳାସ୍ଥଳ ହେଇଛି। କାରଣ ତାରି ଭିତରକୁ ପଳେଇ ଆସିଛନ୍ତି, ସେଇଠି ଲୀଳା କରୁଛନ୍ତି। ଯେମିତି କରେ ନା, ଭାରତ ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ପୃଥିବୀର ଦୃଷ୍ଟି ଆକର୍ଷଣ କରୁଛି। କାହିଁକି? ଗୋଟେ ସମୟରେ ଭାରତକୁ କହୁଥିଲେ ଏଠି ଯେ ଲ୍ୟାଣ୍ଡ ଅଫ୍ ସ୍ନେକ୍ ଚାର୍ମର୍ସ, ସାପୁଆ କେଳାଙ୍କ ଦେଶ। ଗୋଟେ ସମୟ ଲ୍ୟାଣ୍ଡ ଅଫ୍ ସ୍ନେକ୍ ଚାର୍ମର୍ସ। ବର୍ତ୍ତମାନ ଭାରତକୁ ଦେଖିବା ପାଇଁ ଆସୁଛନ୍ତି G20, ଇଆଡ଼ୁ ସିଆଡ଼ୁ ସମସ୍ତେ ଆସୁଛନ୍ତି। କ'ଣ ସେ ଭାରତରେ ଅଛି, କ'ଣ ସେ ଭାରତରେ ଅଛି ଯେଉଁଥିପାଇଁ କି ସାରା ପୃଥିବୀ ବର୍ତ୍ତମାନ ପାଗଳ ହେଇକରି ଆସିକି ପହଞ୍ଚିଲେଣି? ତେଣୁ ବର୍ତ୍ତମାନ ତାର ସମ୍ଭାବନା ଇଏ ହେଉଛି ଦେବତାଙ୍କର, ଭଗବାନଙ୍କର ଲୀଳାସ୍ଥଳ ହୋଇପାରିଛି। ସମଗ୍ର ପୃଥିବୀଟି ପରମ ଦିବ୍ୟ ଚେତନାଙ୍କର ଏକ ଲୀଳାସ୍ଥଳ ହୋଇଛି। ବିଶ୍ୱ ଇତିହାସରେ କେବଳ ମଣିଷଠାରେ ଏଇ ଦିବ୍ୟ ଉପସ୍ଥିତି। ଦିବ୍ୟ ଉପସ୍ଥିତି କ'ଣ? Psychic being, soul, spark of the absolute. ସେ ଉପସ୍ଥିତି ଥିବାରୁ ତା ମଧ୍ୟରେ ଭଗବାନଙ୍କ ପ୍ରତି ଏକ ଭକ୍ତିପୂତ ସମ୍ପର୍କ ସ୍ଥାପନ କରିବାରେ ସମ୍ଭବ ହୋଇଥାଏ। କାରଣ ଆଗରୁ ଆମେ ଆରମ୍ଭରୁ ଗତ କ୍ଲାସ୍ରେ ଆରମ୍ଭ କରି ଆଲୋଚନା କରିଥିଲେ, ସେଇ ପରମଙ୍କ ସହିତ ଯେଉଁ ସଂଯୋଗ ସ୍ଥାପନ କରିବ, ସେଇ ହେଉଛି ଅଗ୍ନି ଶିଖା, ସେଇ ସ୍ଫୁଲିଙ୍ଗ ହେଉଛି ଚୈତ୍ୟ ସତ୍ତା, ସେଇ ହେଉଛି ପ୍ରେମ, ଦିବ୍ୟ ପ୍ରେମ। ତେଣୁ ବର୍ତ୍ତମାନ ଏଠି ମଧ୍ୟ ଆମେ ଦେଖୁଛନ୍ତି ସେଇଭଳି ଜିନିଷ, ଭଗବାନଙ୍କ ପ୍ରତି ଏକ ଭକ୍ତିପୂତ ସମ୍ପର୍କ, ରିଲେସନ୍, ଡିଭୋସନାଲ ରିଲେସନ୍, ଯେଉଁ ଭକ୍ତିପୂତ ସମ୍ପର୍କ ସ୍ଥାପନ କରିବା ସମ୍ଭବ ହେବ କାହା ଦ୍ୱାରା? Because ଏଇ ଯେଉଁ ଚୈତ୍ୟ ସତ୍ତା, ସେଇ ଚୈତ୍ୟ ସତ୍ତା ସେ ସେଇଥିପାଇଁ ଅଛନ୍ତି, ସ୍ଫୁଲିଙ୍ଗ ଅଛନ୍ତି। ସିଏ ତ ଆପଣଙ୍କ ପାଇଁ କିଛି କରିଦେବେ, ଆପଣଙ୍କର କିଛି ବୁଝିବା ଦରକାର ନାହିଁ। ଆପଣ ସିନେମା ଦେଖିବାକୁ ଯାଉଛନ୍ତି, ବାପାଙ୍କ ସାଙ୍ଗରେ ଯାଇଛନ୍ତି, ତେଣୁ ବାପା ଟିକେଟ୍ କରିଦେବେ, ଗାଡ଼ି ରଖିଦେବେ, ଖାଇବାକୁ ଦେବେ, ବୁଲେଇବେ, ପୁଣି ଆସିଲା ବେଳକୁ ଧରିକିରି ଯାହା ଦରକାର ତାକୁ କିଣିଦେବେ, କିଣିଦେଇକିରି ଆପଣ କ'ଣ କରିବେ, ଘରେ ଆଣିକିରି ଛାଡ଼ିଦେବେ। ତେଣୁ ଆପଣଙ୍କର ଦାୟିତ୍ୱ ନୁହେଁ। ଏଠି ଯେମିତି ବାପା ଦାୟିତ୍ୱ ନେଉଛନ୍ତି, ସେଠି ସେମିତି ଅନେକ ଜିନିଷ ଅଛି ଆମର ରିଚେବିଲିଟିର ବାହାରେ ଯାହା ଥିଲା ବାପା ଆମକୁ କରେଇ ଦେଇ ସ୍ମୁଥଲି ଘରୁ ନେଲେ, ଘରେ ଆଣି ଛାଡ଼ିଦେଲେ, ତାଙ୍କ ଦାୟିତ୍ୱ। ଇଭିନ୍ ଶୁଆଇ ଦେଲେ, କୋଳେଇ ଦେଲେ, କିଣିବାକୁ ଦେଇଦେଲେ। ଠିକ୍ ସେଇଭଳିଆ ଚୈତ୍ୟ ସତ୍ତାର ଦାୟିତ୍ୱ ହେଉଛି ଆମକୁ ଆମର ଯେତେ ଯେଉଁ ପ୍ରଶ୍ନ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ, କାଟାଗୋରୀର ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଏକମାତ୍ର ସମାଧାନ ହେଉଛନ୍ତି ସିଏ। ଆଉ ସେ ରାଥା ପଥ ପ୍ରଦର୍ଶକ ହେଉଛନ୍ତି ମଧ୍ୟ ସିଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମଣିଷର ଜନ୍ମ ଏକ ପୃଥିବୀ ଏକ ଏଇ ପୃଥିବୀ ଯଦି ସେଇ ଯେଉଁ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଏ ପୃଥିବୀ ହେଉଛି ଏକ ଦୁର୍ଲଭ ସ୍ଥାନ ଏବଂ ମାନବ ଜନ୍ମ ଏକ ଦୁର୍ଲଭ ଜନ୍ମ। କେବେ ଏ ମଣିଷ ଜନ୍ମ ଏତେ ସହଜ ବୋଲି ଭାବନ୍ତୁନି, ଏତେ କେୟାରଲେସଲି ନଷ୍ଟ କରନ୍ତୁନି। ମଣିଷର ଧର୍ମ ହେଉଛି କ'ଣ? ବହୁ କଷ୍ଟ କରି ପାଏ, ବହୁତ ମାନେ ବହୁ ବହୁ କଷ୍ଟରେ ପାଏ, ବହୁ ସହଜରେ ଫୋପାଡ଼ି ଦିଏ। ଆଉ ସ୍ପେସିଆଲି ଏଇ ଜିନିଷଟା ହୁଏ, ମାନେ ମୋର ଯେତିକି ଲକ୍ଷ୍ୟ କରିଛି, ସ୍ପିରିଚୁଆଲି ଦୃଷ୍ଟିରୁ କହୁନି, ଇଭେନ୍ ମ୍ୟାଟେରିଆଲ ଦୃଷ୍ଟିରୁ କହିଛି, ଓଡ଼ିଶାରେ ଏ ଜିନିଷ ବହୁତ ସହଜ। ଯେତେବେଳେ ଗୋଟେ ନୂଆ ପ୍ରଡ଼କ୍ଟ କିଏ ଗୋଟେ ଯଦି ମାନେ ବ୍ରାଣ୍ଡେଡ଼ କରିକି ଛାଡ଼ିଲା, ମାର୍କେଟକୁ ଛାଡ଼ିଲା, ହଠାତ୍ ହିଟ୍ କରିଯାଏ ଓଡ଼ିଶାରେ। କିଛି ସମୟ ପରେ ହଠାତ୍ ଦେଖିବେ ସେ କେଉଁଠି ଚାଲିଯିବ, କୁଆଡ଼େ ଯିବ, ତାଙ୍କର ଇଣ୍ଟରେଷ୍ଟ କମିଯିବ, ଚାଲିଯିବ। ଯେଉଁ ଆପଣ ଇଭିନ୍ ଆପଣ ଯେଉଁ ଚିଟଫଣ୍ଡ ଫିଟଫଣ୍ଡ ଯାହା ଯେଉଁଠି ଦେଖିବେ, ସବୁ ଯାକ ଧାଏଁ ଧାଏଁ ହିଟ୍ କରିବ କେଉଁଠି ନା ଓଡ଼ିଶାରେ। ଯଦି ଗୋଟେ କେଉଁ ତତ୍ତ୍ୱ ଆସିଲା, ତାକୁ ଓଡ଼ିଶା ବାଲା ଗ୍ରହଣ କରିନେବେ। ଗୋଟେ ଫିଲୋସଫି ଆସିଲା, ତାକୁ ମଧ୍ୟ ଗ୍ରହଣ କରିବେ। ହଠାତ୍ ଦେଖିବେ ସେ ପଳେଇବେ ଯେ ଲାଷ୍ଟକୁ କେହି ନଥିବେ, ଆଉ ଯେଉଁ କେହି ଜଣ ବସିଥିବେ କେଉଁଥର ଯେମିତି ସେ ଭାଷଣ ଦେଉଥିଲା ସେ ଲୋକଟି, ଗୋଟିକ ପରେ ଗୋଟେ ସିଏ ଭାଷଣ ଦେଇ ଚାଲିଛି, ଗୋଟିକ ପରେ ଲୋକ ଉଠିକିରି ପଳେଇ ଯାଉଛନ୍ତି, ଗୋଟା ଗୋଟା ଲୋକ, ଲାଷ୍ଟକୁ କେହି ନାହାନ୍ତି, ଗୋଟିଏ ଲୋକ ବସିଛି। ଇଏ ମଧ୍ୟ ସେଇଭଳିଆ ସ୍ପିରିଟେଡ଼ ହେଇକିରି ଭାଷଣ ଚାଲିଛି। ଯାହା ଆଉ କେହି ତ ନଥିଲେ ତ ମାନେ ଜଣେ ତ ଅଛି, ମାନେ ଯଦି ଜଣେ ଯଦି ଥିବ ନା, ମାନେ କ'ଣ ହେଉଛି ନାୟକ, ମାନେ ସେ ମଧ୍ୟ ହେଉଛି ମୋ ଜୀବନର ହେଇଯିବ, ସେ ମଧ୍ୟ ହେଇଯିବ ମୋ ପାଇଁ ସ୍ମୃତିସ୍ତୂପ। ସେଠି ବସି ଯାଇକି ଲୋକଟା ତାର ବସି ଶୁଣେଇଛି, ବସି ଆଖି ବୁଜିକିରି ବସିଛି। ସରିଗଲା ଭାଷଣ, ବକ୍ତା ଆସିକିରି ପହଞ୍ଚୁଛନ୍ତି, ସେ ଯେଉଁ ସାଧୁ ଆସିକିରି ପହଞ୍ଚୁଛନ୍ତି, ଯାହା ହଉ ତୋ ଠାରୁ ବଡ଼ ଶ୍ରୋତା ନାହିଁ, ତୁ ଯାହା ହଉ ଏକମାତ୍ର ଲୋକ ଯାହା ମୋ କଳାକୁ ମୋ ଭାଷଣକୁ ପସନ୍ଦ କରୁଛୁ। ସେ ହସି ଦେଇକିରି କହୁଛି, ଆପଣଙ୍କର ଭାଷଣ ସରିଲା ନା? ହଁ। ନା, ମୁଁ କ'ଣ ଏଠି ଭାଷଣ ଶୁଣୁଥିଲି ନା କ'ଣ? ଏ ଯେଉଁ ଯିଏ ଯେଉଁ ସମିଆନା ଫମିଆନା ଯେଉଁ ବାନ୍ଧା ହେଇନି, ଟେଣ୍ଟ ଫେଣ୍ଟ ଗୁଡ଼ା ବନ୍ଧା ହେଇଛି, ଲାଇଟ୍ ମାଇକ୍ ଯେଉଁ, ସେଗୁଡ଼ା ହେଉଛି ମୋର। ମୁଁ ଜଣୁ ଭଗବାନଙ୍କୁ ଡାକି ବସୁଥିଲି, ଯେତେବେଳେ କେମିତି ଶୀଘ୍ର ସରିବ ମୁଁ ତାକୁ ବାନ୍ଧି ବନ୍ଧିକି ଫେରେଇକି ନେବି, ମୁଁ ତ ଭାଷଣ ଫାଷଣ କିଛି ଶୁଣିନି। ଏକଥା ଶୁଣି ସାରିଲା ପରେ ମୁଁ ଜାଣିନି ଦୁନିଆକୁ କେମିତି ଲାଗେ, ସେ ବକ୍ତାକୁ କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ କିଛି ନା କିଛି ଛୁଉଁଥିବ, କିନ୍ତୁ ବକ୍ତା ଶୁଣୁନଥିବ। ଅଜାଗାର ଘା ନା ଦେଖି ହୁଏ ନା ଦେଖେଇ ହୁଏ, ଏଇଭଳି ଅବସ୍ଥା ଭିତରେ ଆମେ ଅଛୁ। ତେଣୁ ତାକୁ ଦେଖିବା ଦେଖାଇବାର କିଛି ଆବଶ୍ୟକତା ନାହିଁ, ତିଆରି ହେବାର ତିଆରି କରିବାର ବେଳ ଆସି ପହଞ୍ଚିଛି। ତେଣୁ ପୃଥିବୀ ହେଉଛି ଏକ ଦୁର୍ଲଭ ସ୍ଥାନ, ମାନବ ଜନ୍ମ ଏକ ଦୁର୍ଲଭ ଜନ୍ମ। ତା ପରବର୍ତ୍ତୀ ଭାରି ସାଂଘାତିକ ଜିନିଷ ଯେଉଁ ଗୋଟେ ଦୁଇଟା ଲାଇନ୍ ଅଛି, ତାକୁ ଟିକେ ଶୁଣିବା, ନିହାତି ଶୁଣିବା ଦରକାର। ପ୍ରାଣମୟ ଜଗତର ସତ୍ତା ମାନେ, ପ୍ରାଣମୟ ଜଗତର ସତ୍ତା ମାନେ ବିବର୍ତ୍ତିତ ହେବାକୁ ଚାହୁଁନଥିବାରୁ, they don't want to get evolve, ବିବର୍ତ୍ତିତ ହେବାକୁ ଚାହୁଁନଥିବାରୁ ସେମାନେ ଅନେକ ସମୟରେ ମନୁଷ୍ୟମାନଙ୍କୁ ଅଧିକାର କରିବାକୁ ଚେଷ୍ଟା କରନ୍ତି।
ଆପଣମାନେ ଜାଣିଛନ୍ତି, ଅସୁରମାନେ ଆସନ୍ତି ଜଙ୍ଗଲରେ ଋଷିମାନଙ୍କର ସନ୍ତାନମାନଙ୍କୁ ଖାଇବା ପାଇଁ। ଉଦ୍ଦେଶ୍ୟ କ'ଣ? ଋଷି ସନ୍ତାନମାନେ ହେଉଛନ୍ତି ବହୁତ ଡେଭଲପ୍, ତାଙ୍କର ସୋଲ୍ଟା ସାଇକିକ୍ ବିଙ୍ଗ ଯେଉଁ ବହୁତ ଓପନ୍। ଏମାନେ କହୁଛନ୍ତି ଯଦି ଆମେ ତାକୁ ଖାଇଦେବୁ, ଏକ ତ ଆମର ମାନେ କ'ଣ ହେଉଛି, କ୍ଷୁଧା ପରିପୂର୍ତ୍ତି ହେଇଯିବ, ତାଙ୍କ ତପସ୍ୟା ମଧ୍ୟ ଆମ ପାଖକୁ ଆସିଯିବ। ଏଠି ମଧ୍ୟ ସେଇ ଯେଉଁ ସ୍ତର କଥା କହୁଛନ୍ତି, ସେ ହେଉଛି କ'ଣ ନା ସେମାନେ ମଧ୍ୟ ସେଇଆ କରନ୍ତି। ସେମାନଙ୍କର ବିବର୍ତ୍ତିତ ହେବା ପାଇଁ ଚାହାନ୍ତି ନାହିଁ। ଅନେକ ସମୟରେ ମନୁଷ୍ୟମାନଙ୍କୁ ଅଧିକାର କରିବାକୁ ଚେଷ୍ଟା କରନ୍ତି। ତାଙ୍କର ପୁଣ୍ୟକୁ ସିଏ ସେଠୁ କ'ଣ କରିବେ? କିଣି ନେଇଯିବେ, ହାଇଜାକ୍ କରିନେବେ, ଛଡ଼େଇ ନେବେ, କିଡ଼ନାପ୍ କରିନେବେ। ଏହାଦ୍ୱାରା ସେଇ ଯେଉଁ ସତ୍ତାମାନେ, ପ୍ରାଣମୟ ଜଗତର ସତ୍ତାମାନେ ବିବର୍ତ୍ତନର ଭାର ବହନ ନ କରି, ରୂପାନ୍ତର ହେବାର କଷ୍ଟ ସ୍ୱୀକାର ନ କରି ଭୌତିକ ଜୀବନର ସୁଖଟାକୁ କଣ କରୁଛନ୍ତି? ଉପଭୋଗ କରୁଛନ୍ତି। ନିଜେ କିଛି କରିବେ ନାହିଁ, ପଇସା କିଛି ଦେଇଦେବେ ନା କ'ଣ କରିବୁ? ମୁଁ ଗୋଟିଏ ପିଲାର ମା ହେବା ପାଇଁ ଚାହୁଁନି, ମୋ ଗର୍ଭଧାରଣ କରିବା ପାଇଁ ଚାହୁଁନି। କ'ଣ କରିବ? ଗୋଟେ ଗରିବ ଲୋକ ବା ଯେଉଁମାନେ ଇଚ୍ଛୁକ ଥିବେ, ତାକୁ 5 ଲକ୍ଷ ଟଙ୍କା ଦେଇଦେବ, ତୁ ନେଇଯା, ମୋ ପିଲାକୁ ତୁ ତୋ ଗର୍ଭରେ ଧାରଣ କର, ପିଲାଟା ଜନ୍ମ ହେଲେ ତୁ ଛାଡ଼ିଦେବୁ, ତୋ 5 ଲକ୍ଷ ଟଙ୍କା ପଳେଇଯିବୁ। ସେଠି ଯେଉଁ ଭଳିଆ ସତ୍ୟ, ଏଠି ହେଉଛି ସେଇଭଳିଆ। ସୁଖ ଭୋଗ କରିବାକୁ ଚାହୁଁନ୍ତି, କିନ୍ତୁ ସେମାନଙ୍କର କଣ୍ଡିସନ୍ ହେଉଛି କ'ଣ? ରୂପାନ୍ତର ହେବା ପାଇଁ କଷ୍ଟ ସ୍ୱୀକାର କରୁନାହାନ୍ତି କି ବିବର୍ତ୍ତିତ ହେବା ପାଇଁ ମଧ୍ୟ ସେ ତାହା ମଧ୍ୟ ଇଚ୍ଛା ନାହିଁ। କିନ୍ତୁ ଏଇ ଯେଉଁ ଭୌତିକ ଜୀବନର ସବୁଯାକ ସୁଖ ଲାଭ କରିବାକୁ ସେମାନେ ଚାହାନ୍ତି। ଏପରିକି ଇଏ ହେଉଛନ୍ତି ଭୌତିକ ସତ୍ତା କଥା କହିଲେ। ତାପରେ ଦେବତାମାନଙ୍କ କଥା କହୁଛନ୍ତି। ଇଭିନ୍ ଦେବତାମାନେ ମଧ୍ୟ ମନୁଷ୍ୟକୁ ଅଧିକାର କରି ନିଜର ପ୍ରତିଭା ବଳରେ ତାଙ୍କର ଅଲୌକିକ କାର୍ଯ୍ୟମାନ ସାଧନ କରିଥାନ୍ତି। ଦୁଇଟା ଯାକର ହୋଲ୍ ଥିବ ଏ ଗୋଟିଏ ଜିନିଷ। ଇଏ ବୋକା ମଣିଷ ଗୁଡ଼ା ଅଧିକୃତ ହେଇଯାଆନ୍ତି, କେତେବେଳେ ଭାଇଟାଲ ଫୋର୍ସ ଦ୍ୱାରା, କେତେବେଳେ ଦେବତାଙ୍କ ଦ୍ୱାରା। ନିଜେ କ'ଣ କରନ୍ତି ଜାଣିପାରନ୍ତିନି, ତାକୁ କ'ଣ କରନ୍ତି? ସରେଣ୍ଡର କରିଯାଆନ୍ତି। ଏହା ହିଁ ହୁଏ। ଚୈତ୍ୟ ସତ୍ତାର ଅନୁଭୂତି ଲାଭ କରିବା ପାଇଁ ଦେବତାମାନେ ମନୁଷ୍ୟ ରୂପ ଗ୍ରହଣ କରିକିରି ସେମାନେ ବାରମ୍ବାର ସେଠାକୁ ଆସନ୍ତି, ଅଂଶଗ୍ରହଣ, ବିବର୍ତ୍ତନରେ ଅଂଶଗ୍ରହଣ କରନ୍ତି। ଆମର ହୃତ୍କେନ୍ଦ୍ର ହେଉଛି ନର୍ମାଲି ଏଇ ଜିନିଷ ସେ ଅପା ବର୍ତ୍ତମାନ କହୁଥିଲା, ତାକୁ ଆପଣମାନେ ଶୁଣୁଥିଲେ ଭକ୍ତି। ତେଣୁ ବର୍ତ୍ତମାନ କହୁଥିଲେ କ'ଣ ନା ଏଥି ନିମନ୍ତେ କ'ଣ ହେଉଛି ନା ଦେବତାମାନେ ମଧ୍ୟ ମନୁଷ୍ୟ ରୂପ ଧରି ବିବର୍ତ୍ତନରେ ଅଂଶଗ୍ରହଣ କରୁଥାନ୍ତି। ଏଇଟା ରହିଥାଏ କେଉଁଠି? ଚୈତ୍ୟ ସତ୍ତା ରହିଥାଏ କେଉଁଠି? ଚୈତ୍ୟ ସତ୍ତା ଆମର ହୃତ୍କେନ୍ଦ୍ରଟି, ଆମର ହୃତ୍କେନ୍ଦ୍ରଟି ହେଉଛି ଚୈତ୍ୟ ସତ୍ତାଙ୍କର ନିବାସ ସ୍ଥଳ। ଏକୁ ଜାଣିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ତାପରେ କହୁଛନ୍ତି ଆମର ସ୍ଥୂଳ ହୃଦୟର କେନ୍ଦ୍ରଟି ହୃତ୍କେନ୍ଦ୍ର ନୁହେଁ। ତାକୁ ଜାଣନ୍ତୁ, ସ୍ଥୂଳ ହୃଦୟର କେନ୍ଦ୍ରଟା ହୃତ୍କେନ୍ଦ୍ର ନୁହେଁ। ତାହେଲେ ହୃତ୍କେନ୍ଦ୍ର ହେଉଛି କିଏ ସେ? ତାକୁ କହନ୍ତି ସୋଲାର ପ୍ଲେକ୍ସସ୍, ତାର ଅନ୍ତରାଳରେ ଥାଏ। ଆମ୍ଭେମାନେ ଯାହାକୁ ସାଧାରଣତଃ ହୃତ୍କେନ୍ଦ୍ର ବୋଲିକିରି କହୁଛୁ, ତାହା ହେଉଛି ଭାବୋଚ୍ଛ୍ୱାସର କେନ୍ଦ୍ର। ଭାବୋଚ୍ଛ୍ୱାସର କେନ୍ଦ୍ର, ଭାବ ଉଚ୍ଛ୍ୱାସ, ଭାବୋଚ୍ଛ୍ୱାସ। ମନୁଷ୍ୟର ଭାବୋଚ୍ଛ୍ୱାସ ତାର ମନ ପ୍ରାଣର ପ୍ରବେଗରୁ ସୃଷ୍ଟି। ଏଇ ଯେଉଁ ଭାବ ଆଉ ଉଚ୍ଛ୍ୱାସ, ଏଇଟା କେଉଁଠୁ ତିଆରି ହେଉଛି? ତାର ମନ ଏବଂ ପ୍ରାଣଗତ ପ୍ରବେଗ, ମନ ଏବଂ ପ୍ରାଣଗତ ପ୍ରବେଗରୁ ସେଇ ଯେଉଁ ଭାବୋଚ୍ଛ୍ୱାସ ସୃଷ୍ଟି ହେଉଛି। ଏଥିରେ ଚୈତ୍ୟର ସ୍ୱଭାବ କିଛି ନଥାଏ। ବେଳେବେଳେ ଆମେ ଏମିତି ଧରି ନେଉ ବୋଧହୁଏ ଆମେ ସବୁ ଯାକ ପାଇଛୁ, କାରଣ ଇମୋସନାଲି ଆମେ ରହୁଛୁ, ଏକ୍ସଟର୍ନାଲ ସ୍ପିୟର ଭିତରେ ଆମେ ରହୁଛୁ, ବାହ୍ୟ ଚେତନା ଭିତରେ, ଏକ୍ସଟର୍ନାଲ କନସିୟସନେସ୍ରେ ରହୁଛୁ, ମାକ୍ସିମମ୍ ଏକ୍ସଟ୍ରୋଭର୍ଟ। ତେଣୁ ଆମେ ଯାହା ଯେଉଁଠି ପାଉଛୁ, ଆମକୁ ବୋଧେ ଲାଗୁଛି ସେଇଭଳିଆ। ଗୋଟେ ଥର ମୋର ମନେ ପଡ଼ୁଛି, ଟିକେ ଗୋଟେ ମିନିଟ୍ 2 ମିନିଟ୍ ଆଜି ଗଡ଼ିବ ବୋଧହୁଏ, ଟିକେ ଖାଲି କହିଦେଉଛି। ଗୋଟେ ସମୟରେ ମାଆକୁ ଆସି ଗୋଟେ ସତ୍ତା ଆସିକରି ପହଞ୍ଚୁଛି, ଦେଖା ଦେଉଛି ଶ୍ରୀ ଅରବିନ୍ଦଙ୍କ ରୂପରେ। ଶ୍ରୀ ମା ଦେଖୁଛନ୍ତି, କିନ୍ତୁ ମାଆଙ୍କର ବିଶ୍ୱାସ ହେଉନି। କିନ୍ତୁ ସେତିକିବେଳେ କ'ଣ ହେଉଛନ୍ତି, ଦେଖିଦେଲେ ତାଙ୍କର ସେ ଯେଉଁ ସତ୍ତାଙ୍କର ଯିଏ ଶ୍ରୀ ଅରବିନ୍ଦଙ୍କ ରୂପରେ ଅଛନ୍ତି, ତାଙ୍କର ପାଦ ଦେଖିଲେ ତା ଷ୍ଟ୍ରକ୍ଚର ଓଲଟା, ଠିକ୍ଠାକ୍ ନାହିଁ। ତେଣୁ ତାକୁ କହିଲେ, ତୁମେ ଶ୍ରୀ ଅରବିନ୍ଦ ନୁହେଁ, କାରଣ ମୋ ଶ୍ରୀ ଅରବିନ୍ଦ ଅଲଗା ଆଉ ତୁମେ ଅଲଗା। ସେ ରାଗିଗଲା, କହିଲା ଜାଣିପାରିଲେଣି ମାଆଙ୍କୁ, ମା ଜାଣିଗଲେଣି ମାନେ ସେ ତ ବର୍ତ୍ତମାନ ଅସୁବିଧା ହେବ, ତେଣୁ ପଳେଇ ଯିବାକୁ ଚେଷ୍ଟା କଲା। କିନ୍ତୁ କହିଲା, ତୁ ମୋତେ ସମର୍ପଣ କରିଦିଏ। ମା କହୁଛନ୍ତି, କେବଳ ମୁଁ ଯଦି ସମର୍ପଣ କରିବି ତାହେଲେ ଶ୍ରୀ ଅରବିନ୍ଦଙ୍କ ଭିତରେ ପାଖରେ ସମର୍ପଣ କରିବି, ତ ମଣିଷ ପାଖରେ, ଆଉ କାହା ପାଖରେ ସମର୍ପଣ ହେବେ ନାହିଁ। ତେଣୁ ସେ କହିଲା, ମୁଁ ତୁମର ବହୁତ କ୍ଷତି କରିବି। ମା କିଛି ଡରିଲେ ନାହିଁ। ଗୋଟେ ସମୟରେ ପରବର୍ତ୍ତୀ ଅବସ୍ଥା ପର୍ଯ୍ୟନ୍ତ ଦେଖୁଛନ୍ତି ମାଆଙ୍କୁ ସେ ବହୁତ କଷ୍ଟ ଦେଇଛି, ବହୁତ ପ୍ରକାର ଆକ୍ରମଣ କରିଛି। ସେତିକିବେଳେ କ'ଣ କରନ୍ତି ନା ନର୍ମାଲି ମାଆଙ୍କ ଚାରିପଟରେ ଥିବା ଯେଉଁମାନେ ସାଧକମାନେ, ସେମାନେ କହନ୍ତି ଔଷଧ ଗୁଡ଼ାକ ଖାଇଦିଅ, ମେଡ଼ିସିନ, କାରଣ ଦେହ ଖରାପ ହେଉଛି, ଔଷଧ ଖାଅ। କିନ୍ତୁ ମା ତାକୁ କହନ୍ତି, "Is it a disease at all? ଏଇଟା କ'ଣ ରୋଗ ଯେ ମୁଁ ତାକୁ ଔଷଧ ଖାଇବି? କାରଣ ଏଇଟା ଗୋଟେ ବାହ୍ୟ ସତ୍ତାଟା, ସେ ମୋତେ ଆକ୍ରମଣ କରୁଛି, ଚାହୁଁଛି ମୋତେ ଡିଷ୍ଟାବିଲାଇଜ୍ କରିବା ପାଇଁ, ସାଧନାରେ କ୍ଷତି ପହଞ୍ଚିବା ପାଇଁ, ବିଶ୍ୱକୁ ତଳିତଳାନ୍ତ କରିବା ପାଇଁ। ତେଣୁ ତାର ଶକ୍ତି ସହିତ ମୁଁ ଲଢ଼େଇ କରୁଛି। ତମେ ତାକୁ କହୁଛ କ'ଣ ନା ଦୁଇଟା ପାରାସିଟାମଲ ଖାଇଦିଅ, ଔଷଧ ଦୁଇଟା ଖାଇଦିଅ।" That is what the human knowledge. ଏଇଥିପାଇଁ ପର୍ଯ୍ୟନ୍ତ ତ ଆମେ ଯାଇଛୁ। ଚୈତ୍ୟସତ୍ତା କ'ଣ ବୁଝିବୁ? ତେଣୁ କ'ଣ କରୁଛନ୍ତି? ଭାବୋଚ୍ଛ୍ୱାସ ତାର ମନ ଏବଂ ପ୍ରାଣଗତ ପ୍ରବେଗରୁ ସୃଷ୍ଟି। ଏଥିରେ ଚୈତ୍ୟର ସ୍ୱଭାବ ନଥାଏ। ଆମର ଚୈତ୍ୟ ସତ୍ତାଟି ମନ ଏବଂ ପ୍ରାଣଠାରୁ ଭିନ୍ନ ଏକ ଗୁହ୍ୟ ଶକ୍ତି, ଗୂଢ଼ ଶକ୍ତି, ସିକ୍ରେଟ ପାୱାର। ମନ ପ୍ରାଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମନ ପ୍ରାଣ ଶରୀର ହେଉଛନ୍ତି ତାର ଇନଷ୍ଟ୍ରୁମେଣ୍ଟ। ଭୁଲରେ କେବେ ଧରିବ ନାହିଁ ଯେ ଇଏ ବୋଧେ ଏକା, ଦୁଇଟା ସବୁ ଯାକ ଏକା। ମନ ପ୍ରାଣ ଶରୀର ଯେତେ ଡେଭଲପ୍ ହଉନା କାହିଁକି, they have no say at all. କିଛି ମଧ୍ୟ କହିବାର ନାହିଁ, ତାଙ୍କର କିଛି ଭୂମିକା ନଥାଏ ସେଠି। କେବଳ ଚୈତ୍ୟ ସତ୍ତା ହେଉଛି, that is the final ବା ଅଲ୍ଟିମେଟ୍ ଡିସାଇଡ଼ିଂ ଅଥରିଟି। ତାରି ଦ୍ୱାରା ସବୁ ହେବ।
ଏହାର ଅନ୍ତରାଳରେ ରହି କାର୍ଯ୍ୟ କରୁଥାଏ। Behind the veil, concealed, hidden, ଏଇଭଳିଆ ଶବ୍ଦ ମୁଁ ଆପଣଙ୍କୁ କେତେ ଥର କହିସାରିଲିଣି। ଅନ୍ତରାଳରେ ରହି କାମ କରୁଥାଏ। ଏହି ଚୈତ୍ୟ ସତ୍ତାଙ୍କୁ ଆବିଷ୍କାର କରିବା ହେଉଛି ଶିକ୍ଷାର ପ୍ରଥମ ପାଠ। ସେଇଆ ହେଉଛି ଏଜୁକେସନର ଫାଷ୍ଟ ରୁଲ୍ ହେଉଛି ଟୁ ଡିସ୍କଭର ଦ ସାଇକିକ୍। ଆଉ ଯିଏ ହେଲ୍ପ କରିବେ ସେମାନେ ଟିଚର ନୁହନ୍ତି, ସେମାନେ ଗୁରୁ, ଯାହାର ଗରିମା ଅଛି, ସାଧନା ଅଛି, ଯୋଗ କରୁଛନ୍ତି। Teacher must ought to be a yogi. ସେଇମାନେ ତାକୁ ସାହାଯ୍ୟ କରିବେ। Nothing can be taught, all is within. ତୁମରି ଭିତରେ ଅଛି ସବୁ, ତାକୁ ବାହାରକୁ ଆଣିବ। ତାକୁ ଆଣିବା ପାଇଁ ହେଲେ ତ ଭିତରକୁ ଯିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ, ଇଣ୍ଟ୍ରୋଭର୍ଟ ହେବା ପାଇଁ ପଡ଼ିବ, ଏକ୍ସପିରିଏନ୍ସରେ ରହିବାକୁ ପଡ଼ିବ, ସେଇ କନସିୟସନେସକୁ ଯିବାକୁ ପଡ଼ିବ। ଆଉ ବାହାରେ ରହିକରି ନୋଟ୍ ଦେଖିକି ଟିଚର ମାନେ କ'ଣ ଟିଚରଙ୍କ ଭଳିଆ ବସି ଭାଷଣ ଦେଲେ କ'ଣ ହେବ? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଜୀବନ ଶିକ୍ଷାର ଏହି ପ୍ରଥମ ପାଠକୁ ଜାଣିବାକୁ ହେଲେ ଚୈତ୍ୟ ତପସ୍ୟା ହିଁ ଲୋଡ଼ା। ଏହି ପ୍ରଥମ ପାଠଟା ହେଉଛି କ'ଣ ନା ଚୈତ୍ୟ ଆବିଷ୍କାର, ଚୈତ୍ୟ ସତ୍ତାର ଆବିଷ୍କାର। ତାହା ହେଉଛି ପ୍ରଥମ ଶିକ୍ଷା, ପ୍ରଥମ ପାଠ। ଆଉ ତାକୁ ଜାଣିବାକୁ ବା କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଚୈତ୍ୟ ତପସ୍ୟା କରିବାକୁ ପଡ଼ିବ। ଆଉ ସେଇ ଚୈତ୍ୟ ତପସ୍ୟା ହିଁ ହେଉଛି ଜୀବନ ତପସ୍ୟା। ଏହି ତପସ୍ୟାରେ ସିଦ୍ଧି ଲାଭ କରିବା ପାଇଁ ବା ପୂର୍ଣ୍ଣତା ଲାଭ କରିବା ପାଇଁ, ଯେଉଁ ଚୈତ୍ୟ ପୂର୍ଣ୍ଣତା ରଖିଛନ୍ତି, ସେଥିପାଇଁ ଆମକୁ ଦୁଇଟା ଜିନିଷ ଜାଣିବାକୁ ପଡ଼ିବ। ଚୈତ୍ୟ ସତ୍ତାର ଜନ୍ମ ଇତିହାସକୁ ଆମକୁ ଜାଣିବାକୁ ପଡ଼ିବ। ତେଣୁ ସମୟର ଆହ୍ୱାନ ଆମକୁ ରଖିବା। ଆସନ୍ତାକାଲିକୁ, ଆସନ୍ତା ସ୍ତରକୁ, ନେକ୍ସଟ ଟାଇମ୍ ଆମେ ଅପେକ୍ଷା କରିବା ସାଇକିକ୍ ଆଣ୍ଡ ସାଇକିକ୍ ବିଇଙ୍ଗ, ଚୈତ୍ୟ ଏବଂ ଚୈତ୍ୟ ସତ୍ତା, ଆରି ଉପରେ ଆମେ ଆଲୋଚନା କରିବାକୁ ଯିବା। It is a long game. କେତେ ଦିନ ଯିବ, କେତେ କେଉଁଠି ଯାଇ ପହଞ୍ଚିବା ଆମେ ଠିକ୍ ନାହିଁ। ତେଣୁ ଯଦି ଆମର ଧୈର୍ଯ୍ୟ ଥାଏ, ଆମେ କଣ୍ଟିନ୍ୟୁ କରିପାରନ୍ତି। ବନ୍ଦେ ମାତରମ୍, ଧନ୍ୟବାଦ, ବିଦାୟ।